ଜୋଇଁ ପାଖରେ ରହିବ ନାହିଁ ଝିଅ।
ଯେ ଝିଅ କ'ଣ ପାଇଁ ଛାଡ଼ିଲା ପୁଅକୁ, ଆମେ ବି ଜାଣିବାକୁ ଚାହୁଁଛୁ।
ସୁଦ ବୁଢ଼ା, ସୁଦ ବୁଢ଼ା, ବୁଢ଼ାଟା ବା ପ୍ରକୃତରେ ବୁଢ଼ା।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ। ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ।
ଫଟୋ କଥା ଛାଡ଼ନ୍ତୁ।
ବଦଳ କଲେ ଆଉ ଗୋଟାକୁ ଦେଖେଇଲେ, ଗୋଟାକୁ ବାହାଘର କଲେ ଆଉ।
ଫଟୋ ଦିଆ ହେଇଥିଲା, ହଁ, ବେଦି ଯାଇକି ଗଲା କେମିତି?
ଜଣକୁ ଦେଖେଇକିରି ଜଣକୁ ବାହା କରିଛନ୍ତି ଆଉ ଦେଖେଇଲେ ବା ତା ପୁତୁରାକୁ ଦେଖେଇ ଦାଦାକୁ ବାହାଘର କରୁଛନ୍ତି।
ଯଦି ସେଇ ପୁତୁରା ହେଇଥାନ୍ତା, ଝିଅ ରାଜି ହେଇଥାନ୍ତା।
ହଁ, ପୁତୁରାଟା ଦେଖିବାକୁ ସୁନ୍ଦର, ଆଉ ଫଟୋରେ ଛାଡୁଛି ମୋବାଇଲରେ, ଆଉ ଆମେ ଦେଖୁଛୁ ଆଉ।
ସେ ତ ମାଙ୍କଡ଼ ମୁହାଁ ଭଳିଆ ଆଉ, ସେ ତ ମାଙ୍କଡ଼ ମୁହାଁ ଭଳିଆ ଆଉ। ମତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିକା ଜୋଇଁ କଲ, ଏମିତିକା ଝିଅକୁ।
ରଙ୍ଗରେ କ'ଣ ଅଛି? ଯଦି ମନରୁ ଭଲ ହେଇଥିବା ଦରକାର ନା ଆଉ। ଆଉ କ'ଣ ଏମିତି ରୂପ ସୁନ୍ଦର ଦେଖିକି ବାହା ହେଇଯିବ, ତାପରେ ଦେଖିଲା ଛାଡ଼ି ଦେଇ ପଳେଇ ଆସିବ ଗୋଟେ ଅସୁନ୍ଦର ଲୋକ?
କଳା ତ କଳା କ'ଣ ନାହାନ୍ତି ଲୋକ? ଭାରି କଦିଜିଆଟା।
କଳା କିନ୍ତୁ ଗଢ଼ଣ ନାହିଁ ବୋଲି ଝିଅ
ଗଢ଼ଣ ନାହିଁ, ସେଟା ବୁଢ଼ା, ବହୁତ ବୟସ ହେଇଯାଇଛି। ଗଢ଼ଣ ନାହିଁ, ସେଟା ବୁଢ଼ା, ବହୁତ ବୟସ ହେଇଯାଇଛି।
ଯେ ବୁଢ଼ାଟା ବୋଲିକି 30 ବର୍ଷ 32 ବର୍ଷ ପିଲାଟା ମୋ ସାଙ୍ଗ ସିଏ। ମୋତେ କେତେ ବର୍ଷ ହେବ? ମୋର ସେ 4 ବର୍ଷ ସାନ। ତା ବଡ଼ ଭାଇ ମୋ ସାଙ୍ଗର।
ତାର ସେମିତି 5 ଜାଗା 10 ଜାଗା ଭାଙ୍ଗିକିରି ଆସିକି ଦର ବୁଢ଼ା ହେଲାଣି ସିଏ, ଆଉ ବହୁତ ବୟସ ହେଇଯାଇଛି।
ସୁଦ ବୁଢ଼ା ବା ପ୍ରକୃତରେ ବୁଢ଼ା।
ସିଏ ମେକଅପ୍ ନେଇଥିଲେ ନା, ଆମ ପୁଅ ମେକଅପ୍ ନେଇଥିଲା। ସେଇଠି ଯଦି ଦେଖିଲେ ପୁଅ ପସନ୍ଦ ନା, ସେଇଠି ମନା କରିପାରିଥାନ୍ତା।
ଆଉ ତାକୁ ତା ମୁହଁରେ କହିବୁ କଳା ଜୋଇଁଟା, ତୁ ଯା ଭାରି। ସେ ଆସିଲା, ଏଇ କଥା ସବୁ କହିବୁ। କହିଲା ମୁଁ ଯିବି ନାହିଁ ଜମା ସେ ଘରକୁ, ବିଷ ଖାଇକି ମରିବି କି ନଈକି ଡେଇଁ ପଡ଼ିବି, ମୁଁ ଯିବି ନାହିଁ।
ସେ ଚିଠି ଯଦି ତମେ ନ ଆସିବ, ମୁଁ ଆଙ୍କ ଘରେ ଏଇଠି ସୁଇସାଇଡ଼୍ କରିବି। କେସ୍ ତାକୁ ଲାଜ ନାହିଁ ବୋଲି ସେ କେସ୍ କରିଛି ନା ଆଉ। ଜଣେ ଗୋଟେ ପୁଅ ଜୀବନକୁ ନଷ୍ଟ କରିକି ଯାଇକି କେସ୍ କରୁଛି, ସେଇଟା ତା ମୁହଁକୁ ଲାଜ ନାହିଁ, ଆଉ କ'ଣ କରିବି ସେ?
ପୁଅର ସମ୍ପୂର୍ଣ୍ଣ ଭୁଲ, ଝିଅର କାହିଁ? ଝିଅର କିଛି ଦୋଷ ନାହିଁ। ଝିଅ ଦେଖିଲା ମାନେ ଆଇଛି ଭାରି ଆଉ।
ସେ ତ ଝିଅ ହେଇକି ଯଦି ଏମିତି କଲା, ତମେ ତ ପୁଅ।
କାହିଁ ଝିଅ ଜୀବନ ନଷ୍ଟ? ସୁନାଟାକୁ ତମେ ଯଦି ମାଟିରେ ପକେଇବ, ସେଇ ସୁନା ଜକ ଜକ।
ଏମିତି ଝିଅ ଦୁନିଆରେ ନଥିବେ ମୁଁ କହୁଛି। ଏତେ ଛୋଟ କାମ କଲା ପରେ କେମିତି ସେ ତାଙ୍କ, ମୁଁ କହୁଛି ତାଙ୍କ ବାପା ଯୋଉ, ତାଙ୍କ ବାପାଙ୍କୁ ତ ଆଗ ଦରକାର ଶାସ୍ତି।
ଝିଅକୁ ତ ବାପ ବୋଧେ ଦେଖେଇଲା ନାହିଁ ଜୋଇଁଟାକୁ, ଆଉ ତାକୁ କହିଲା ପରେ ବି ସେ ଦେଖେଇ ନାହିଁ। ଆଉ ଦେଖିଲେ ତ ସେ ଗୋଟେ ଜିନିଷ ଯଦି ଦେଖିଥାନ୍ତା, ଏତେ ଭୁଲ ବାଟକୁ କାହିଁ ଯାଇଥାନ୍ତେ?
ବୁଢ଼ା ବର ପାଇଁ ବୋଲିକି ଏତିକି ସବୁ ନାଟକ।
ତାର ଟିକେ ବଗୁଲିଆ ମଦ ଖାଉନାହିଁ ବୋଲି ପ୍ରମାଣ ଥିଲା, ଦେଖିଲା ବେଳକୁ ମଦ ଖାଇଲା ଆଉ ଯୋଡ଼ାଏ ଲୋକ ପୁରେଇଲା।
ସେ ପୁଅ ସାଙ୍ଗରେ ଥରେ ଡାକିକି କଥା ହୁଅନ୍ତୁ, ବାଇଟ୍ ନିଅନ୍ତୁ ତାଙ୍କଠୁ। ସେ ପୁଅ ଜାଣିବେ କେଉଁ ଭଳିଆ ପିଲା। ଅତି ନିରୀହ ପିଲା ଆଜ୍ଞା, ବହୁତ ଭଲ ପିଲା। ତାକୁ ମାନେ ଯେତିକି ଲୋକ ଆପଣ ଭଲ ପାଆନ୍ତି, ହିମାଂଶୁ ସାଗରକୁ ଯେତିକି ଭଲ ପାଆନ୍ତି, ସେ ପିଲାକୁ ସେତିକି ଭଲ ପାଆନ୍ତି।
ସେ ଗୀତ ଗାଆନ୍ତି?
ନା, ଗୀତ ଗାଏ ନାହିଁ ଯେ, କିନ୍ତୁ ସେଇ ଟାଇପ୍ର ପିଲାଟା ସେଇଭଳିଆ।
ଝିଅକୁ ତ ବାପ ବୋଧେ ଦେଖେଇଲା ନାହିଁ ଜୋଇଁଟାକୁ, ଆଉ ତାକୁ କହିଲା ପରେ ବି ସେ ଦେଖେଇ ନାହିଁ। ଆଉ ଦେଖିଲେ ତ ସେ ଗୋଟେ ଜିନିଷ ଯଦି ଦେଖିଥାନ୍ତା, ଏତେ ଭୁଲ ବାଟକୁ କାହିଁ ଯାଇଥାନ୍ତେ?
ବୁଢ଼ା ବର ପାଇଁ ବୋଲିକି ଏତିକି ସବୁ ନାଟକ।
ହଁ, ଦେଖେ ଜଣକୁ ଦେଖେଇକିରି ଜଣକୁ ବାହା କରିଛନ୍ତି ଆଉ।
ଜଣକୁ ଦେଖେଇକିରି?
ହଁ।
ସିଏ କିଏ, କାହାକୁ ଦେଖେଇଥିଲେ, ପୁଣି କାହାକୁ ଦେଖେଇଲେ?
ଦେଖେଇଲେ ବା ତା ପୁତୁରାକୁ ଦେଖେଇ ଦାଦାକୁ ବାହାଘର କରୁଛନ୍ତି।
ଯଦି ସେଇ ପୁତୁରା ହେଇଥାନ୍ତା, ଝିଅ ରାଜି ହେଇଥାନ୍ତା।
ହଁ, ପୁତୁରାଟା ଦେଖିବାକୁ ସୁନ୍ଦର, ଆଉ ଫଟୋରେ ଛାଡୁଛି ମୋବାଇଲରେ, ଆଉ ଆମେ ଦେଖୁଛୁ ଆଉ।
ଯେହେତୁ ଏତେ ଲୋକ ଜାଣିଲେ, ବଦନାମ ହେଲେ ସେମାନେ, ତ ୟାଙ୍କର ବି ସେମିତି କିଛି ଡିମାଣ୍ଡ ରହିବ ନା ନାହିଁ ସେଇ?
ଅସୁବିଧା, ସେ ତ କାହାକୁ କିଛି ଭଲ ପାଇନାହିଁ। ସେ ତ ବୟସ ହେଇଯାଇଛି ବୋଲି ସେ ତାକୁ ଯେଉଁ କ'ଣ ବା ଝିଅ କହିଲା ମୁଁ ଏଠି ରହିବି ନାହିଁ, ଆଉ କହିଲା ମୋତେ ଆସିକିରି ନିଅ, ନହେଲେ ମୁଁ ବିଷ ଖାଇବି। ତା ବୋପା ସେଇଠୁ ମିଛ କଥା ସେଠି କହିଲା, ମା ଦେହ ଭଲ ନାହିଁ, ସେ ଆଇଲା ଦିନଠୁ ମୁଁ ନେଇକିରି ଯାଉଛି। ନେଇ ଆଇଲା ଆଉ ତାକୁ ବହୁତ ବୟସ ହେଇଯାଇଛି ନା। ସୁଦ ବୁଢ଼ା, ବୁଢ଼ାଟା ବା ପ୍ରକୃତରେ ବୁଢ଼ା। କହନା କହନା, ମିଡ଼ିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି ଲୋ। ମୁଁ ତୋ ସାଙ୍ଗେ କଥା ହଉଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି। ତୋ ପୁଅ ଜାଣିଥିବ, ତୁ ଜାଣିଛୁ କି ନାହିଁ?
ଲାଇଭ୍ ଚାଲିଛି।
ହୁଁ ହୁଁ ଠିକ ସେଇ କଥାଟା। ହେଲେ ମୋ ପୁଅ ଆଇଲାନି ଲୋ। ଏ ବାଇଆ, ଦେଖ ଦେଖ, ଇଆଡ଼େ ଟିକେ ଆସ। ଏମିତି।
ସେମାନେ ଯୋଉ ଝିଅର ଦୋଷ ଦଉଛନ୍ତି, ଏଠି କ'ଣ ଝିଅର ଦୋଷ ଅଛି କି?
ଝିଅର କିଛି ଦୋଷ ନାହିଁ।
ଝିଅର
କଥା ଆସୁଛି କି କଳା ପୁଅଟେ ବୋଲି ଛାଡ଼ିକି ପଳେଇଲା ଝିଅ।
ବୟସ ଅଧିକା ଆଉ ପୁଅଟାକୁ। ହଁ,
ଆଉ ଗୋଟେ ପୁଅ ଦେଖିକି ଆଉ ଗୋଟେ
ପୁଅକୁ ବାହାଘର କରୁଛନ୍ତି। ତାରି ସାନ ଭାଇକି କାହାକୁ ଦେଖେଇଛନ୍ତି। ଆଉ ସେ ପୁଅଟା ତ ଗୋଲାପୀଟା, ଗୋଲାପୀ ସାର୍ଟ ପିନ୍ଧିଛି। ସେ ପୁଅଟି ଡେଙ୍ଗା ହେଇକିରି ଗୋରା ହେଇକିରି। ଆଉ ପୁଅର ସମ୍ପୂର୍ଣ୍ଣ ଭୁଲ, ଝୁଅର କାହିଁ? ଝୁଅର କିଛି ଦୋଷ ନାହିଁ। ଝୁଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି। ଆଉ ମଉସା, କ'ଣ ହେଇଛି ଟିକେ ଆସୁନ ଏଠିକି, ମିଡ଼ିଆ ସାମ୍ନାକୁ ଆସୁନ। ଆସ ଆସ ଆସ।
ସେ ତ ପୁତୁରାକୁ ଦେଖେଇଲେ।
ମଉସା, ଆଗକୁ ଆସ।
ପୁତୁରାକୁ ଦେଖେଇଲେ, ଦାଦାକୁ ବାହାଘର କଲେ। ସେ ଝିଅ ଏଠି ବି ଜାଣିପାରିଲା ନାହିଁ, ଏଠି ବାହାଘର ହେଇଗଲା। ସେଠି ଗଲା ପରେ ଜାଣିଲା ଯେ 2 ଦିନ 3 ଦିନ ତ ଭେଟ ଏଠି ମଣ୍ଡପରେ ହେଲା, ଜାଣିପାରିଲେନି କ'ଣ ଏମିତି ହେଲା। ତାପରେ ତ ଯାଇ ସେଠି ଗଲା ପରେ ସେ ସେଇଠୁ ଫେରି ଆସିଲେ। ଆଉ
ମାନେ ଝିଅର ଅଭିଯୋଗ କ'ଣ?
ଅଭିଯୋଗ ଯେ ବୁଢ଼ାଟା 42 ବର୍ଷ ହେଲାଣି ତାକୁ, 40
ବୟସ ବେଶୀ ଆଉ କଳା ଲୋକ।
କଳା ଲୋକ ତ ଲୋକ, ବୟସ ଅଧିକା। ଆଉ ଏ ଛୁଆ
ଝିଅ ପରବର୍ତ୍ତୀ ସମୟରେ କ'ଣ କହିଲା ଯେତେବେଳେ ଏସବୁ?
ଝିଅ କହୁଛି ଯେ ମୁଁ ସେ ପୁଅ ସାଙ୍ଗରେ ଯିବି ନାହିଁ। ସିଏ ନା, ବୟସ ଅଧିକା, ଆଉ କିଛି ନାହିଁ। ସେଇଆ କହୁଛନ୍ତି।
କଣ ବେଦୀ ଉପରେ ଯୋଉମାନେ ଥିଲେ ଏଠି, ସେମାନେ ତ ଦେଖିକି ଜାଣିପାରିଥିବେ ନା?
ଜାଣିପାରିଲେନି ବା, ମକୁଟ ଫକୁଟ ପିନ୍ଧିଥିଲା, ଜାଣିପାରିଲେନି। ନା, ନାଇଁ ନାଇଁ, ସେସବୁ ନାହିଁ। ନା ନା, ଝିଅ ମାନେ ଝିଅର ଭୁଲ।
ତରଫରୁ ଭୁଲ।
ଇଏ ଦୋଷ ହେଉଛି ତା ବାପାର, ପୁଅ ବାପର ସବୁ ସମ୍ପୂର୍ଣ୍ଣ ଭୁଲ। ମିଛ କହି ବାହାରି ଧନ ସମ୍ପତ୍ତି ଦେଖିକିରି ଗଲା। ଝିଅ ମୋର ଭଲରେ ଚଳିବ, ଭଲରେ ଝିଅ ଦରକାର, ଝିଅର ଯାହା ଦରକାର ସେ ଜିନିଷ ତ ଅଭାବ ହେବ। ଆଉ ଜମି ବାଡ଼ିକି ଦେଖିକିରି ଧନ ସମ୍ପତ୍ତିକି ଯେ ବାହା ହେବ।
ଆଚ୍ଛା, ଆପଣଙ୍କ ତରଫରୁ ଏତେ ଘଟଣା ଘଟିଗଲାଣି, ଆପଣ କାହାକୁ ଦୋଷୀ କରୁଛନ୍ତି? ମାନେ ପୁଅର ବାପା ମା ନା ଝିଅର ବାପା ମା? ଏଥିପାଇଁ ଦାୟୀ କିଏ?
ଯାଇର ଏ ବୋପାର ଦୋଷ।
କାହାର, ପୁଅର ନା ଝିଅର?
ପୁଅ ବୋପାର ଦୋଷ, ତାପରେ ଏବେ ଝିଅ ବୋପାର ଦୋଷ। ଆଉ ସିଏ ଦେଖିଲା ଜୋଇଁଟା ଖଇଚା। ଆଉ
3 ଦିନ ଅନେଇଲେ ମଦ ଖା, ମଦ ଯୋଡ଼ାଏ ଲୋକକୁ ଖୋଇକି।
ପ୍ରଥମରୁ କ'ଣ ହେଲା କହିଲେ? ପ୍ରଥମରୁ କ'ଣ ହେଲା? ସେମାନେ ଆସିକି ଦେଖି ଦେଖି ଯାଇଥିଲେ?
ତା ବୋପା ଗଲା, ଦେଖିଲା, ସମସ୍ତେ ଦେଖିଲେ, ଫଟୋ ଆଣିଲେ, ଏଠି ସମସ୍ତେ ରାଜି ହେଲେ। ଏଠି ବି ବନ୍ଧୁବାନ୍ଧବ 15 ଜଣ ଖଣ୍ଡେ ଯାଇଥିଲେ, ପୁଣି ଗାଁ ଗଣ୍ଡାରୁ 10-15 ଜଣ ସବୁ ଯାଇଥିଲେ। ସବୁ ଠିକ। କ'ଣ କଲା ସେ ଭଗବାନଙ୍କୁ ଗୋଚର।
ଆଚ୍ଛା, ସେ ଯୋଉ ପୁଅକୁ ବାହାଘର ହେଇଛି, ସେଇ ପୁଅକୁ ଦେଖେଇଥିଲେ ତ?
ନାଇଁ ନାଇଁ, ସେ ତ ମାଙ୍କଡ଼ ମୁହାଁ ଭଳିଆ ଆଉ।
ଦେଖେଇଥିଲେ କାହାକୁ?
ଦେଖେଇଥିଲେ, ସେ କାଗଜ ସବୁ ଆଉ ଏଠି ନାହିଁ, ସବୁ ନେଇଯାଇଛନ୍ତି।
ସେ ଆଉ ଜଣଙ୍କୁ ଦେଖେଇଥିଲେ?
ହଁ।
ଆଚ୍ଛା, ଝିଅ ଯୋଉ ସେଠୁ ଆଇଲା କ'ଣ କହୁଛି? ତାର କ'ଣ ପ୍ରୋବ୍ଲେମ କ'ଣ ଅଛି କହୁଛି?
ଇଏ ତ ତାର ଇଚ୍ଛା ନାହିଁ ଦେଖିକିରି ଏଇଠି, କିନ୍ତୁ ବାପା କ'ଣ ଯୋଗୁଁ ତ ଡରିକିରି ବେଦି ଉପରେ ବସିଲା, କାନ୍ଦିଲା କି ଯାହା କଲା। ସମସ୍ତେ ତ ଗାଁ ସାରା କାନ୍ଦିଲେ, କହିଲେ ଏମିତିକା ଜୋଇଁ କଲ, ଏମିତିକା ଝିଅକୁ ଦୁନିଆ ରେଳା ହବ, ଉଠିଗଲେ ଆହୁରି ରେଳା ହବ। ତା ଭିତରେ ଆମେ ଛାଡ଼ିଲୁ, ଗଲା। ଏଇ ବା ଜିନିଷପତ୍ର ସବୁ ଥୁଆ ହେଇଛି ଆସିକିରି।
ଆଚ୍ଛା, ଝିଅ କ'ଣ କହିଲା? କ'ଣ ତାର ଅସୁବିଧା କ'ଣ ହେଲା କହିଲେ?
ଅସୁବିଧା ହେଲା କ'ଣ ଜାଣିଛ? ତାକୁ କ'ଣ କରୁଛି ଇଏ ତ ଆଉ କିଛି କହେ ନାହିଁ। ଆଉ ଆର ତ ସେଠି ରାଜି ନାହିଁ, ଜୋଇଁର ରାଜି ନାହିଁ କି ରହିବାର ରାଜି ନାହିଁ କି ଯାହା ନାହିଁ, କାହାକୁ ଖାଏ ନାହିଁ ନା କାହାକୁ କିଛି କହେ ନାହିଁ। 3 ଦିନ ରହିଛି ନାଇଁ, କରୁନଥିଲା ଯେ ଯାହି ଟିକେ ଚିଡ଼ଚିଡ଼ି ହଉଥିଲେ କି ଯାହା କରୁଥିଲେ। ଇଏ କ'ଣ, ଇଏ ତ ଗୋଟେ ନୂଆଟା ଯାଇଛି, ତା ଦେହ ଅସୁବିଧା ହେଲା, ସେ ବସିଲା ଗୋଟାଏ ଜାଗାରେ।
ଆଚ୍ଛା, ତମ ବାପା ଯୋଉ ଗଲେ, ସିଏ କ'ଣ ବାପାଙ୍କୁ ଫୋନ କରିଥିଲେ ନା କ'ଣ ପାଇଁ?
ବାପାକୁ ଫୋନ କରିଥିଲେ।
ସେ ଫୋନ କରି କହିଲେ, କ'ଣ କହିଲେ?
ରାତିରେ କ'ଣ କରୁଛନ୍ତି, ମଦ ଖାଇକିରି ଯୋଡ଼ିଏ ତା ମନ ସେ ତାଙ୍କୁ ଦେଖୁଛନ୍ତି, ୟାକୁ ମୁଁ ଏମିତି କରୁଛି, ଆଙ୍କୁ ଦେଖିବା ସେ କେମିତି, ତା ମନ କେମିତି କି ସବୁ ଭଗବାନଙ୍କୁ ଗୋଚର। ସିଏ ସେଇଥିରୁ କ'ଣ କଲେ, ଦିଟା ପିଲା ସେ ତ କହିଲା, ଯୋଡ଼ାଏ ମଦ ଖାଇକିନି ତା ଖଟ ଦିହରେ ଗୋଟେ ମାଇକିନା ଶୋଇଲା, ଆଉ ସେ ଯେଉଁ ଦିଟା ଶୋଇଛନ୍ତି, ଗୋଟେ ତଳେ ଶୋଇଲା, ଖଟରେ ତ ଜାଗା ହବ ନା, ଆଉ ଗୋଟେ ସେ ବୁଢ଼ୀ କରକୁ ଶୋଇଲା। କହିଲା ଶୋଇଲା, ମଦ ଫଦ ତ ଖାଇଛନ୍ତି। ଇଏ କ'ଣ କଲା?
ଜୋଇଁ ମଦ ପିଇଥିଲା?
ହଁ, ଜୋଇଁ ମଦ ପିଇକିରି ଉପରେ ଶୋଇଥିଲା ଯାଇକିରି, ଆଉ ଦିଟା ଯାଇଥିଲେ।
ଆଚ୍ଛା, ସେଇଠୁ କ'ଣ କହିଲେ?
ସେଇଥିରୁ ସେ କ'ଣ କରିଛନ୍ତି, ଇଏ ରାତି ସାରା ବସିଛି, କାନ୍ଦୁଛି, କାନ୍ଦିକିରି ବାପା କତିକି ଫୋନ୍ କରୁଛି ଯେ ଦେଖ ବାପା, ସକାଳକୁ ଆଉ ମତେ ପାଇବ ନାହିଁ, ଜଲ୍ଦି ଆସିକି ମତେ ନିଅ।
ମଦ ପିଇକି ସେମାନେ କିଛି ଖରାପ ବ୍ୟବହାର କରିଥିଲେ ଝିଅ ସାଙ୍ଗରେ?
ନାଇଁ ନାଇଁ।
ସେ ମଦ ପିଇକି କହୁଛନ୍ତି, ତା ପାଖରେ କିଏ ଶୋଇଥିଲେ?
ଆଁ?
କିଏ ଶୋଇଥିଲେ ତାଙ୍କ ପାଖରେ?
ଦି ଜଣ, ଗୋଟେ ତାଙ୍କ ସାଙ୍ଗ କିଏ।
ମାନେ ପୁଅ ନା ଝିଅ?
ପୁଅ।
ମାନେ ପୁଅର ଦିଟା ସାଙ୍ଗ ତା ପାଖରେ ଶୋଇଥିଲେ?
ହଁ।
କିନ୍ତୁ ପୁଅ ସେଠି ନଥିଲା?
ପୁଅ ଯାଇ ଉପରେ ଶୋଇଥିଲା। ଆମ ପୁଅ ଯିଏ ଯାଇଥିଲା, ଶଳା ବିଧା ମାରିକି ଥିଲା ଯାଇଥିଲା, ତାକୁ ନେଇଗଲା ସେ ଉପରେ 2 ଜଣ ଯାକ ଶୋଇଲା। ମଦ ଖାଇଲେ ନିଶାରେ ପଡ଼ିଲେ ଯିଏ ଯୋଉଠି, ଆଉ ଇଏ ସେମିତି ବଇଛି ଆଉ।
ନିଶାରେ ଝିଅ ରୁମରେ ପଡ଼ିଯାଇଥିଲେ।
ତାପରେ ଝିଅ ଫୋନ କରି କ'ଣ କହିଲା ବାପାଙ୍କୁ?
କହିଲା ମୋତେ ଏଇଠୁ ନିଅ, ମୁଁ ଏଇଠି ରହିପାରିବି ନାହିଁ, ଯଦି ମତେ ନ ନେବ କାଲିକି ଜାଣିବ।
ସେ ଅସୁବିଧା କ'ଣ ହେଲା ବୋଲି କହିଥିବ ଝିଅ?
ସେ କ'ଣ ସେଠି କ'ଣ ବାପା କହିପାରିବ କ'ଣ? ଏଠି ଆସିକିରି କଥାବାର୍ତ୍ତା ହେଲା ନା ଆଉ। ସେଇଥିରୁ ବାପା କ'ଣ କଲା, ଯେଉଁଠୁ ମରିଯିବି ଆଉ ରହିବି ନା ଏମିତି କାନ୍ଦିଲା। ବାପା ଭୋରୁ ଗଲା, ଭୋରୁ ଯାଇ କହିଲା ଦେଖ ତା ମା କାଲିଠୁ ଉଠି ନାହିଁ, ଉଠି ନାହିଁ। ତ ତାଙ୍କ ଗୋଡ଼ ହାତ ଧୋଇଲା କି ନହେଲେ ଯାହା କଲା, କହିଲା ଟିକେ ଛାଡ଼, ତମେ ଚାଲ ସାଙ୍ଗରେ, ତା ବୋଉକୁ ଦେଖିକିରି ଆସିବ।
ଆଚ୍ଛା, ତା ବୋଉ, ଝିଅର ବୋଉର ଦେହ କ'ଣ ଖରାପ?
ହଁ, ଖରାପ ଥିଲା।
ଥିଲା କ'ଣ ହେଇଥିଲା ବୋଉର ଦେହ?
ଏଇ ସେଇ ଜୋଇଁକି ତ ଦେଖିକିରି ଖାଇଲା ନାହିଁ, ପିଇଲା ନାହିଁ, ଶୋଇଲା 3-4 ଦିନ ଯାକ। ଆଉ କଳା ତ କଳା କ'ଣ ନାହାନ୍ତି ଲୋକ, ଭାରି କଦିଜିଆଟା। ସେ ଫଟୋ କାହା ପାଖରେ ନାହିଁ, କାହା ପାଖରେ ଅଛି କି? ସବୁ ମୋବାଇଲ ଦ୍ୱାରା ଯାଇଛନ୍ତି ଭାରି।
ଝିଅ ଏବେ କୋଉଠି?
ଝିଅ ଅଇକା କ'ଣ ମହିଳା ସମିତିରେ ଏଇ ଘଣ୍ଟା ହେଲା ଫୋନ୍।
ମହିଳା
ମହିଳା ସମିତି ନା ମହିଳା କମିଶନ?
ସେ ଯାହା ହଉ, ମତେ ଆସୁନା କିଛି।
ମହିଳା ଥାନାକୁ ଯାଇଛନ୍ତି?
ମାଉସୀ, ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ପ୍ରସ୍ତାବଟା ପଡ଼ିଲା, ଆପଣଙ୍କ ଘର ଲୋକ ଯାଇକି ତାଙ୍କୁ ଦେଖିଥିବେ, ତାଙ୍କ ଘର ଲୋକ ବି ଆସିକି ଆପଣଙ୍କ ଘରକୁ ଦେଖା ଚାହା ହେଇଥିବେ।
ସେ ଯାଇଥିଲେ। ଇଏ ଆଗ ଯାଇ ଦେଖିଛନ୍ତି।
କିଏ ଏମାନେ?
ହୁଁ, ତା ବୋପା।
ସେତେବେଳେ କାହାକୁ
ନାଇଁ, ହଁ, ସେ ଦେଖିକି ଆଇଥିଲା।
ତମ ବନ୍ଧୁବାନ୍ଧବ ଭିତରେ ପଚାରିଥିବେ ନା, ପୁଅ କାହା କ'ଣ କରୁଛି, କ'ଣ କାମ ଦାମ କରୁଛି, ତା ଦୋକାନ ବାଡ଼ି ସବୁ ଦେଖିଥିବେ।
ଦୋକାନ ଗୋଟେ ପୁରା କ'ଣ କରିଛି, ଗ୍ୟାରେଜ। ହଁ।
ସେଇଟା ଦେଖିଥିଲେ ନା ଦେଖିନଥିଲେ?
ଦେଖିଥିଲେ।
ଦେଖିଥିଲେ ତ ସେ ପିଲାକୁ କେମିତି ଏମାନେ ଦେଖିଲେନି ଆପଣ?
ପିଲାକୁ ଦେଖିଛି କି ନ ଦେଖିଛି ସେଗୁଡ଼ାକ ମୁଁ ଟିକେ ଜାଣିନାହିଁ। ତାପରେ ଆଉ
ନାତୁଣୀ ସହିତ ତ ଆପଣ କଥା ହେଇଥିବେ, ନାତୁଣୀ ପଚାରିଥିବେ କି ମା କ'ଣ ହେଲା କ'ଣ ନାହିଁ, ମାନେ ନାତୁଣୀ କ'ଣ କହିଛି ଆପଣ?
ନାତୁଣୀ ବା କାଲି ଆଇଛି ଘରକୁ, ଆମେ ତାକୁ ରଖିଥିଲୁ ଗୋଟେ ଜାଗାରେ।
କ'ଣ ପାଇଁ ସେ ରହିଲାନି, କ'ଣ ପାଇଁ?
ଏଇ କଥା ସିଏ କ'ଣ, ସେଟା ପୁଲିସ ଆଇଥିଲେ, କହିଲା ଯାହା ଥିଲା ଥିଲା, ମୁଁ ଖାଏ ନ ଖାଏ ଯାହା କରିଥାଏ, ମୋ ଅସୁବିଧା ଲୋକ ପାଖରେ ବସିଲା ଆସିକିନି, ଇଏ ଯେଉଁଠି ଉଠିକି ଆଉ ଜାଗାକୁ ପଳେଇଗଲା, ଯା ସେଇଥିରୁ ପାଟି କଲା, କହୁଛି କ'ଣ ତ ଗନ୍ଧଉଛନ୍ତି କି ଲୋକ, ଏମିତି ଦୁଇ ଚାରି କଥା କହିଲା। ଏଇ କଥାଟା ମୁଁ ଟିକେ ଶୁଣିଥିଲି। ତାପରେ ରାତି କଥାଟା, ଏଇ ଯେଉଁ ରାତି କଥାଟା ସେ ଯାହି କହୁ ନ କହୁ, ସେ ତା ପୁଲିସଙ୍କ ଆଗେ ସବୁ କହିଥିଲା ଏଇଠୁ ଆସିକି। ଆଚ୍ଛା, ଇଏ ଆସିଲା ଯେତେବେଳେ 2 ଜଣ ଆସିଥିଲେ ଛାଡ଼ିବାକୁ, ଜୋଇଁ ଆଇଥିଲା, 3 ଜଣ ଆଇଲ, କହିଲା ନାଇଁ ପଏଣ୍ଟ କରିକି ଦେଖିଲେ ବୁଢ଼ୀକି ଏମିତି ପଡ଼ିଛି। କହିଲା ତାହେଲେ ଆମେ ସବୁ ଦେଖିଲୁ, ଆମେ ଯାଉଛୁ। ଇଏ ଆଉ କ'ଣ ରହିଲା ଏଠି, ଝିଅ ଯାଇ ଲୁଚିଲା, କହିଲା ନାଇଁ ମୁଁ ଜମା ଯିବି ନାହିଁ। କହିଲା ମୁଁ ଯିବି ନାହିଁ ଜମା ସେ ଘରକୁ, ବିଷ ଖାଇକି ମରିବି କି ନଈକି ଡେଇଁ ପଡ଼ିବି, ମୁଁ ଯିବି ନାହିଁ। ଏଠି କିଏ କ'ଣ କହିବ, ଯାହା ତ ହେଇଯାଇଛି, ଯାହା ହଳା ହଲା କୁଲା ଯେ ଗାଁ ସାରା।
ମାଉସୀ, ଝିଅ ଯୋଉ କହିଲା ମୁଁ ଆଉ ମରିଯିବି ପରୁ ଯିବି ନାହିଁ, କାହିଁକି ଯିବନି ସେଇଟା କୁହନ୍ତୁ, କ'ଣ ପାଇଁ ଝିଅକୁ ମନା କରୁଛି ଝିଅ?
ସେଇ ଯୋଉ ଲୋକ ଆଉ ସେ ତାଙ୍କ ବ୍ୟବହାର।
ଖୋଲିକି କୁହନ୍ତୁ ଆପଣ, କ'ଣ ପାଇଁ ଝିଅ ମନା, ଖୋଲିକି କୁହନ୍ତୁ।
ନାଇଁ, ବ୍ୟବହାର ଟିକେ।
ଏଇ 3 ଦିନଟା ଖରାପ ବ୍ୟବହାର ଏମିତି କଲେ ଯେ ଝିଅ ରହିବାକୁ ରାଜି ହେଲାନି, ନା ବରକୁ କଳା ବୋଲି ପସନ୍ଦ କଲାନି, ମାଙ୍କଡ଼ ମୁହଁ ବୋଲି ଯୋଉ ଆପଣ କହୁଛନ୍ତି ପସନ୍ଦ କଲାନି, ନା କ'ଣ ବ୍ୟବହାର ଖରାପ ଲାଗି, ସେଇ କଥା ଖୋଲିକିରି କୁହନ୍ତୁ। ଝିଅ କାହିଁକି ମନା କରୁଛି ଯିବା ପାଇଁ?
ସେଇ ଯୋଉ ପିଲା ଦିଟା ଆସିକିରି ଇଏ କଲେ, ଚିଡ଼ିଲା, ଚିଡ଼ିକିରି ହଁ, ଏମିତିଆ କାମ ଆଉ ଚିଡ଼ିଲା, ଆଉ ତ ଯିବି ନାହିଁ ଗଲା।
ରାତିରେ ସେ ଛୁଆ ଦିଟା ଶୋଇ
ଝିଅ ଯେତେବେଳେ ଘରକୁ ଗଲା, ତା ସହିତ କିଏ କିଏ ଆସିଥିଲେ?
ତା ସ୍ୱାମୀ ଆଇଥିଲା, ଆଉ ଯୋଡ଼ା ମାଇକିନି ଆଇଥିଲେ।
ସେ କ'ଣ କହିଲେ, ନବାକୁ କହୁଥିଲେ?
କହିଲେ ଦେଖିଲୁ ତ ଆମେ ଯାଉଛୁ। ଆମେ କହିଲୁ ଝିଅ ତ ସେଇ ମୁଣ୍ଡରୁ ଗାଡ଼ିରୁ ଆଇଲା, ସେଇଠୁ ଓହ୍ଲେଇକି ତା ବଡ଼ ବାପା ଘରେ ରହିଲାଣି। ଆମେ ଯେତେ ଡାକୁଛୁ ତାକୁ, ହଁ, ତଥାପି ଆମେ କହିଲୁ ହଁ ଆମେ ଡାକୁଛୁ, ଡାକିକି ଆଣିବୁ, ଆଉ ସାତମଙ୍ଗଳା ଦିନ ବାହାର ତୋର ଯାହା ଯେଉଁଠି ଯିବାର କଥା ଯିବ। ୟା କହିକିରି ତମେ ତ ଗଲ, ଏଠି ଆମେ କହିଲୁ, ସିଏ ଜମାନବନ୍ଦୀ ଦେଲା, ଦେଖ ତମେ ଏମିତିଆ କରୁଛ, ମୁଁ ଯିବି ନାହିଁ। ସେ କହିଲା, ସେ ଯାଇକି ସାଙ୍ଗେ ସାଙ୍ଗେ ସେ ଥାନାରେ ସେଇ ଯେଉଁ ଆସିଥିଲେ ଝିଅ ଜୋଇଁ, ସେ ଘରକୁ ନ ଯାଇକିରି ସେଇ ତା ସ୍ୱାମୀ ସେଇ ଥାନାରେ, ଆମ ମୋ ସ୍ମରଣ ଶକ୍ତି ହରାଉନାହିଁ।
ହଉ, ପୁଅ ଝିଅ ଜୋଇଁକି ଏକାଠି କରିଦେବେ ନା ନାଇଁ ଅଲଗା କରିବେ?
ଏଗୁଡ଼ାକ ସେ ଯାଇଛନ୍ତି, ତାଙ୍କର କ'ଣ କହିବେ?
ଆପଣଙ୍କୁ କ'ଣ ଲାଗୁଛି ଝିଅ ଜୋଇଁ ଏକାଠି?
ଝିଅ ଯାଇଥିଲା ଆଜିକି 3 ଦିନ ହେଲା, କହିଲା କମ୍ ମହିଳା କମିଶନ ଏଇଠିକି ସେ ଆଜିକି କଥା ଦେଇଥିଲା, ଫଟୋ ନେଇ କାଲି ଦେଇ ଯାଇଥିଲେ।
ଆଉ ଆଜି ଛିଡ଼ିବ କଥା, ଛିଡ଼ିଯିବ।
ନାଇଁ, ଝିଅ ରହିବ ଜ୍ୱାଇଁ
ଜ୍ୱାଇଁ ପାଖରେ ରହିବ ନାହିଁ ଝିଅ। କହୁଛି ମୁଁ ସେଠିକି ଯିବି ନାହିଁ। ଆମ ଘର ଲୋକ ଚାହୁଁଛି ସେଇଠି ହେଇଯାଉ।
ମାନେ ଏକାଠି ହେଇଯାଆନ୍ତୁ।
ହଁ, ସେ ତ ପୁଅ ଯିବ ନାହିଁ, ଝିଅକୁ ପୁଅକୁ ଦେଖିକି ଝିଅ ଯିବ ନାହିଁ। ଆଚ୍ଛା, ତାକୁ ତ କ'ଣ କହିଲେ କି ଯାହା କଲେ, ସେ ଯାଇଥିଲା ବିଗିଡ଼ି ଯାଇଛି। ତା ଭିତରେ ଏଇଠି ଗୋଟେ ଡିସାଇଡ଼ ହେବ, ଆଉ ତାର କିଛି ଖର୍ଚ୍ଚ ହେଇଛି, ଆମର ଯାହା ଯାଇଛି।
ଯାହା ହବ
ସେଇ କ'ଣ ଅଫିସରେ ହବ, ହଁ, ନା।
ତୁଟିଯିବ ସବୁ କିଛି। ଆଉ ସମ୍ପର୍କ ରହିବ ଯେ ଏମିତି ତ ପୁଅର ଜୀବନଟା ଏମିତି, ଝିଅର ଜୀବନଟା ବି ଟିକେ ଯେତେ ହେଲେ ନଷ୍ଟ ହବ ନା।
କାହିଁ ଝିଅ ଜୀବନ ନଷ୍ଟ ହବ? ସୁନାଟାକୁ ତମେ ଯଦି ମାଟିରେ ପକେଇବ ସେଇ ସୁନା ଜକ ଜକ। ଯୋଉ ଇଏ ଯୋଉ ପୋକ ପଙ୍କରେ ପଶିଗଲା, ଇଏ ପୋକ ବାହାରିଲା ବେଳକୁ ସଫା। ତଥାପି ଝିଅ ନାହାନ୍ତି ଆଉ ସଂସାର ହେଇଛନ୍ତି କେମିତି? ଝିଅ ଅଇକା ରାଜୁତି କଲେଣି। ଆଉ ସେଠୁ ପୁରା ଥାନାରୁ କହିଲେ ତମେ ଚାଲ, ଖାଲି ସେଠି ଲେଖିଦେଇକି ଆସିବ। ସେଠୁକୁ ସାତ ମଙ୍ଗଳା ତ ସେଦିନ ଇଏ ଆଉ ନେଲେ ନାହିଁ, କହିଲେ ନାଇଁ, ଇଏ ତ ରାଜି ହେଲା ନାହିଁ, କହିଲେ ମୁଁ ସେପଟକୁ ଆଉ ଯିବି ନାହିଁ, ଆଉ କାହା ଘରେ ପୁରେଇବୁ ନେଇ ତାକୁ ନାଗୁଥିବ, ଝିଅ ନଷ୍ଟ ହେଲା ନାହିଁ। ଆଚ୍ଛା, ଆହୁରି ଗୋଟା କଥା, ତମେ ଗୋଟାଏ ଦେଖିବ ଗୋଟାଏ କରିବ। ମୁଦି ପିନ୍ଧା ହେଉଛି ଆଜିକାଲି, ଆମର ସିଷ୍ଟମ ଗୋଟା ହେଇଗଲାଣି, ଗୋଟେ ସିଷ୍ଟମ ହେଇଗଲାଣି।
ଝିଅ ଗୋଟେ ଦେଖେଇକିରି
ଯେଡ଼େ ବଡ଼ ଘର ହଉ, ଧର ଆମର କଟକ ତଳରେ ଘର, ଏଠି ତ ଚାଲୁଛି ସବୁ। ଝିଅଟା ଆସିବ, ପୁଅଟା ଆସିବ, ଏଇ ଠାକୁର ମାକୁର ଆଇଲା ନାହିଁ ପୁଅକୁ, କି ପୁଅକୁ ଆଣିଲା ସେଇଠି ଭାଙ୍ଗି ଯାଇଥାନ୍ତା ପରା, ଜାଣିଲ?
ପୁଅ ଏକୁଟିଆ ଯାଇଥିଲା ମନ୍ଦିରକୁ?
ହଁ।
ପୁଅ କିନ୍ତୁ ଆସିଲା।
କିଏ ମୁଦି ପିନ୍ଧେଇଲା?
ମୁଦି ପିନ୍ଧା ପିନ୍ଧି କ'ଣ ହେଇଛି, ଫେରା ଫେରି ହେଇଯାଇଛି। କ'ଣ ସେ ଭଗବାନଙ୍କୁ ଗୋଚର କ'ଣ ହେଲା।
ଯେ ଏବେ ଯୋଉ ସବୁ ଦୋଷ ଦଉଛନ୍ତି ଯେ ପୁଅଟା କଳା ବୋଲିକା ଝିଅ ମୁଁ ଛାଡ଼ିକି ଚାଲିଗଲା।
ନାଇଁ, ହଁ, ସେଇ ଗୋଟା ତ ଲେଖା ହେଇଛି ବେଶୀ। ଆଉ କଳା ପୁଅ ଆଉ ବାହା ହେବେ ନା? କଳା ପୁଅ ନାହିଁ। ତମେ ସବୁ କ'ଣ ସମସ୍ତେ ଗୋରା? ଆଁ, ତମକୁ ଦେଖିବାକୁ ସୁନ୍ଦର ତ ନା, ଗଢ଼ଣ ତ ଗୋଟିଏ ଅଛି। ଆମ ପୁଅମାନେ କ'ଣ କଳା ନୁହନ୍ତି? ଆମ ପୁଅମାନେ କ'ଣ କଳା ନୁହନ୍ତି? ଆଉ ସେ କହିଲେ ଆମର ପୁଅ ତମ ବଂଶ ସାଙ୍ଗେ ମିଳିବ ନା। ସେ ଚିନ୍ତା ତ ଆଜି ଡିସାଇଡ଼ ଛିଡ଼ି ନା, ଆଉ ତାକୁ କ'ଣ ଚିନ୍ତା?
ଆଲୋଚନା ସବୁ ହଉଥିଲା ବସିକି?
ନାଇଁ, ଆଲୋଚନା ନୁହଁ, ସେ ଡିସାଇଡ଼ ହବ ଆଲୋଚନା ହେଉଥିଲା। ସିଆଡ଼ୁ ଆଇଥିବେ। ଆମେ କ'ଣ ଇଏ 3 ଦିନରେ ଇଏ ଯାଇଛି ଗୋଟା ଜାଗାରେ ବସି ବସିକିନି।
ତ ଝିଅ କେମିତି ଜାଣିଗଲା 3 ଦିନ ଭଲ କି?
ତାକୁ ଭଲ ପାଇଲେ ନାହିଁ ବା, ସେ କାହାକୁ କିଛି କହିଲା ନାହିଁ, ଖାଇଲା ନାହିଁ।
ମାଉସୀ, ଆପଣଙ୍କ ଘରେ ଯେତେବେଳେ ବାହା ହେଇଥିଲେ, ଯେତେବେଳେ ଶ୍ୱଶୁର ଘରକୁ ଆସିଥିଲେ, ସେତେବେଳେ ଏମିତି ଡିସିସନ ନେଇଥିଲେ?
ଆମ କଥା ତମ କଥା ଆଉ ଆକାଶ ପାତାଳ। ଆଁ,
ଆପଣଙ୍କର ମାନେ କେମିତି କ'ଣ ବାହାଘର ବେଳେ ମଉସା କେମିତି ଥିଲେ, ଗୋରା ନା କଳା?
କଳା।
କଳା ମଉସାଟି?
ହଁ।
କେମିତି ଆପଣ ରହିଲେ?
ଏ ସେମିତିଆ ଗଢ଼ଣ ଅଛି, ସେମିତିଆ ତା ଭାଗ୍ୟରେ ଯାହା ଥିବ ତାହା ହବ।
ଏ ପୁଅ କଳା କିନ୍ତୁ ଗଢ଼ଣ ନାହିଁ ବୋଲି ଝିଅ
ଗଢ଼ଣ ନାହିଁ, ସେଟା ବୁଢ଼ା ବହୁତ ବୟସ ହେଇଯାଇଛି ତାକୁ, ଏ ବହୁତ ଭାଙ୍ଗି ଯାଇଛି ବୋଧେ।
ମାଙ୍କଡ଼ ବୋଲି କହିଲେ, କାହିଁ ଏମିତି କହିଲେ?
ମାଙ୍କଡ଼ କହିଲେ ମାଙ୍କଡ଼ ଭଳିଆ ଦଉଛି। ଇଏ ଆମେ କ'ଣ କହିବୁ? ଏ ଛୁଆଙ୍କୁ ପଚାରନା, ସେ ଗାଁ ସାରା ପଚାରନା।
ଆଚ୍ଛା ମାଉସୀ, ତାଙ୍କର ଯୋଉ ଭୋଜି ଭାତ ହେଲା, ଏତେ ଟଙ୍କାର ଖର୍ଚ୍ଚ ନଷ୍ଟ ହେଲା, ତାପରେ ତମ ଗାଁରେ ସେ କୁଆଡ଼େ ଠିଆ ହେଇଥିଲା, ଝିଅକୁ ଯେତେବେଳେ ଛାଡ଼ିବାକୁ ଆସିଥିଲା ଗାଁ ଲୋକ ଠିଆ ହେଇଥିଲେ, ତମେ କୁଆଡ଼େ କହିଲ କଳା ଜଇଁ, ତାକୁ କହିଲ, ତାକୁ ବହୁତ ଜୋର କଷ୍ଟ ଲାଗିଲା, ସେଥିପାଇଁ ତମେ କ'ଣ ଦାୟୀ ନୁହଁ?
ନାଇଁ, ଆମେ କହିନୁ କିଛି। ସେ ଯାହା ତାର ଲେଖୁଛି ଲେଖୁଛି, ଆମର କ'ଣ? ଆମେ କହିଲୁ ଝିଅ ତ ମଙ୍ଗୁ ନାହିଁ ନା, ଝିଅ ତ ମଙ୍ଗୁ ନାହିଁ, ଆଉ ତମେ ଯାଅ, ଜାଣିଲ? ସିଏ ସେଥିରୁ କ'ଣ କଲା, ଆଉ ତାକୁ ତା ମୁହଁରେ କହିବୁ କଳା ଜୋଇଁଟା, ତୁ ଯା ଭାରି। ସେ ଆସିଲା, ଏଇ କଥା ସବୁ କହିବୁ। ସେଇ ଏଇଠି ତ ପୁଅ ବସିଲା, ଘରେ ବସିଲା। ସେ ତ ଯିଏ କହିଲା ଆଙ୍କର ଗୋଟେ ପ୍ଲାନ୍ କହିକି ତ ଉଠିଲେ, ଆଉ ଯେଉଁଟା ତା ମାଇଁ ଶାଶୁ ହେବ ଆଉ ତା ଶାଶୁ ହେବ ଆସିଥିଲେ। ସେଠୁ ଯିଏ ଯେମିତି ଉଠିଲେ ଚାଲିଲେ, ଗଲ ଯଦି ଗଲ, ଏଇଆଡ଼ୁ ସିଧା ଥାନାକୁ ଗଲେ।
ଆଚ୍ଛା ମାଉସୀ, ଗୋଟେ ବଡ଼ ପ୍ରଶ୍ନ, ସେମାନେ କହୁଛନ୍ତି ଯେ ଝିଅ କୁଆଡ଼େ ତମ ଘରକୁ ଯେତେବେଳେ ଆଇଲା, ରିଟର୍ନ ହେଲା, ସେତେବେଳେ କୁଆଡ଼େ ମୁହଁ ନେଉଟି ତାଙ୍କ ଉପରେ ଜବାବ ଦେଲା।
ମାଉସୀ, ଟିକେ ଆଗକୁ
କେତେ ଦୂର ସତ?
ଅନେକ
ଝିଅ ଯେତେବେଳେ ଘରକୁ ଆଇଲା ତମର ସେଦିନ,
ଇଏ ସେ ଘରକୁ ଆସିନାହିଁ, ଘରକୁ ଆସି ଛୁଆଙ୍କୁ ପଚାରନା, ସେ ସେଇଠୁ ଓହ୍ଲେଇକି ଯାଇନାହିଁ ତା ବଡ଼ ବାପା ଘରକୁ, ସେ ସେଇଠି ରହିଥିଲା। ସିଏ ଯେତେବେଳେ ପୁଲିସ, ଇଏ ତ ଗଲେ ଥାନାକୁ, ପୁଲିସ ଆସିଗଲା। ପୁଲିସ ଆସିଲାଠୁ ଆମେ ସେଥିରୁ ପୁଲିସ ପାଖକୁ ଆଣିଲୁ।
ମାଉସୀ, ଯେଉଁମାନେ କଳା ପୁଅ ଥିବେ ଆଉ ସେମାନଙ୍କର ଗଢ଼ଣ ସୁନ୍ଦର ନଥିବ, ସିଏ ଆପଣଙ୍କ କଥା ଶୁଣୁଥିବେ?
ହଁ।
ଯେ ମାଉସୀ, ସେମାନେ କ'ଣ ଟୋଟାଲି ତାଙ୍କୁ କେହି ଝିଅ ବାହା ହେବେ?
ହଁ, ବାହା ହେବେ ନାହିଁ, ସେମିତି ତାଙ୍କ ଯୋଗ୍ୟତା ଦେଖି ଦେବେ, ଆଉ କ'ଣ କରିବେ। ତାର ସେମିତି 5 ଜାଗା 10 ଜାଗା ଭାଙ୍ଗିକିରି ଆସିକି ଦର ବୁଢ଼ା ହେଲାଣି ସିଏ, ଆଉ ବହୁତ ବୟସ ହେଇଯାଇଛି।
ଆଚ୍ଛା।
ଆଉ
ଯେ କଥା ତ ତା ମାଙ୍କୁ, ମାନେ ଯିଏ ମା ଜନ୍ମ କରିଛି ତାକୁ ତ କଷ୍ଟ ଲାଗିବ ନା ଯେ ମୋ ପୁଅକୁ ଏମିତି।
ମା ପରା ଉଠିଲା ନାହିଁ ଜୋଇଁକି ଦେଖିକିରି। ଝିଅଟା ତମେ ଗୋଟେ ବିଚାର କର, ଆଜି ପୁଅଟି ଯାହାର ସୁନ୍ଦର ଥାଏ, ପୁଅଟି ସୁନ୍ଦର ଥାଏ, ବୋହୂଟି ସୁନ୍ଦର ଖୋଜେ ସେ, ଖୋଜେ ନାହିଁ କି? ଯଦି ନ ହେଉଛି, ଇଏ ହେଉଛି ହୃଦୟର ମିଳନ, ତା ହୃଦୟ ତ ନାହିଁ, ଆମେ କ'ଣ କରିବୁ କୁହ?
ଯେ ସେଇ ହୃଦୟଟା
ସେତିକି କାନ୍ଦି ଅନେଇଲେ, ଗାଁ ଗଣ୍ଡା ଦୁନିଆ କାନ୍ଦିଲେ।
ଯେ ସେଇ ହୃଦୟଟା ବାହାଘର ପୂର୍ବରୁ କାହିଁକି ମନା କଲାନି ଝିଅ?
ସେ ବା ଦେଖିଦେଲା ସେ ଫଟୋ, କହିଲା ଏଇ ଫଟୋ ଚଳିବ। ହଁ, ଯୋଉ ଫଟୋ ଆଗିଲା ସବୁ ଦେଇଥିଲା ସେତିକି ଦେଖି।
ସେଥିରେ ଗୋରା ଭଲ ଦେଖାଉଥିଲା।
ହଁ।
ସେ ଲୋକଟା କିଏ ଯାହାକୁ ଦେଖି ଯାଇଥିଲା?
କିଏ ଜାଣି।
ତାକୁ ଡାକି ବାହା ଯଦି କରାହବ ତାହେଲେ ଆପଣ ରାଜି ହେବେ?
ହାଁ,
ତାକୁ ଯଦି ଡାକିକିରି ବାହାଘର କରାହବ, ଆପଣ ତାହେଲେ ଘର ଝିଅ ଘର ଲୋକ ରାଜି ହେବେ?
କ'ଣ ରାଜି ହବୁ ବୋଲିକିରି କ'ଣ ଅଇକା କାମ ଛିଡ଼ିବାକୁ ନାହିଁ, ସେ ତ ନାହିଁ କରୁଛୁ, ଆଗେ ତମେ କ'ଣ କହିବ? ସେ ଜଣକୁ ଭଲ ପାଇଥିଲା ବୋଲିକି ସେ ଏଠୁ
ଆଜ୍ଞା।
ଯୋଉ ଯୌତୁକ ଦେଇଥିଲ ଝିଅ ସହିତ ସବୁ ନେଇ ଆଇଲଣି ନା ସେଠି ଅଛି?
ସେଠୁ ଆଜି ଛିଡ଼ିବ ଯାଇଛି।
କେତେ ଯୌତୁକ?
ଏଇ ସବୁ ସାତ ମଙ୍ଗଳାକୁ ଯାଇଥାନ୍ତା, ବଡ଼ ଇଏ ଖଟ ସବୁ ଥୁଆ ହେଇଛି।
ବନ୍ଧୁବାନ୍ଧବ ଏଇନା ସବୁ କ'ଣ କହୁଛନ୍ତି ତମକୁ?
ବନ୍ଧୁବାନ୍ଧବ ବୋପା ଦୋଷ ଦଉଛନ୍ତି, କାହିଁ ତୁ ସେ ଜାଗାରେ ବସିଲୁ?
ହଁ, ସମସ୍ତେ ଦଉଛନ୍ତି।
ସମସ୍ତେ ବୋପା ଦୋଷ ଦଉଛନ୍ତି, ବୋପା ତ କାବେଡ଼ା ହେଇଗଲାଣି।
ଆଚ୍ଛା, ସେ ଯୌତୁକ କ'ଣ କ'ଣ ଦେଇଥିଲେ ସବୁ?
ନାଇଁ, କିଛି ଦେଇନା, କିଛି କ'ଣ ଅଳ୍ପ ନେଇଛି।
ଅଳ୍ପ ନେଇଥିଲେ।
ଏମିତି ହାଉ ହାଉ ଦେଖିକି ଜୋଇଁକି ଗାଁ ଗଣ୍ଡା ବନ୍ଧୁବାନ୍ଧବ ଆଉ କିଛି ଦେଇନାହାନ୍ତି। ବହୁତ ଦେଖେ, ଯାହା ଦେଇଥିବ ସେ ଜାଣିଥିବ, ମୁଁ ଜାଣିନାହିଁ।
ଯେ ମାଉସୀ, ଏବେ ତାହେଲେ କଳା ପୁଅ ଜନ୍ମ ହେବାଟା ପାପ? ହଁ,
କଳା ପୁଅ ଜନ୍ମ ହେବା ପାପ ନାହିଁ ଯେ, ଯିଏ ଯାହା ଯୋଗ୍ୟତା ନକେ ମନ ନେଇ
ତାହେଲେ ଏଠି ଝିଅର ଭୁଲ ନା ପୁଅର ଭୁଲ?
ପୁଅର ଭୁଲ ନାହିଁ କି? ପୁଅ ଆଜି କଳା ହବା କି ତମେ 15 ଜାଗା ବନ୍ଦ, ତମେ ଦେଖିକି ହବା କଥା, ଲୁଚେଇଲ କାହିଁକି?
ଭୁଲ ହେଲା କଳା ହେବା। ମୂଳରୁ ମୁହଁ ଦେଖାଇବାର ଥିଲା।
ହଁ, ତା ଇଚ୍ଛା ହେଇଥିଲେ ହେଇଥାନ୍ତା, ନହେଲେ ନାହିଁ।
ଲୁଚେଇଲେ ବୋଲି
ଆମେ ତ ମୁଦି ପିନ୍ଧଉଛୁ, ଆସିଥିଲେ ସିଏ ଦେଖା ଦେଖି ହେଇଥାନ୍ତେ।
ହଁ।
ଆଚ୍ଛା ମାଉସୀ, ବେଦୀରେ ସେ ଜୋଇଁ ବସିଥିଲେ ନା ତା ବଦଳରେ ଆଉ କିଏ ବସିଥିଲେ?
ତା ବଦଳରେ ଆଉ କିଏ ବଇଥିଲା।
ବାହାଘର ବେଦୀରେ?
ହଁ।
ବାହାଘର ବେଦୀରେ?
ବେଦୀରେ ବଇଛି।
ବେଦୀରେ ବା ସେ ଜୋଇଁ, ଆମ ପାଖେ ଫଟୋ ଭିଡିଓ ଅଛି, ସେଇ କାଳିଆ ଜୋଇଁ।
ହଁ, ସେ କାଳିଆ କେମିତି ଦେଖାଯାଉଛି।
ସେ ଝିଅ କେମିତି ଦେଖିଲା, ବାହାହେଲା କେମିତି?
ବାହା ହେଲା, ବାପାକୁ ସବୁବେଳେ ଚାହିଁଲା, ବାପା କଥା।
ଆଚ୍ଛା ମାଉସୀ, ସେ କାଳିଆ ଜୋଇଁ ତ ଏତେ ଶାନ୍ତଶିଷ୍ଟ ଦେଖାଯାଉଛି, ତା ଭିତରେ ଏତେ ମଦୁଆ ଗୁଣ ଅଛି?
ଆଉ ମଦୁଆ ନା, ହଁ, ସେଇ ମଦ ଖାଇଥିଲା ରାତିରେ କୁଆଡ଼େ।
କଣ ଝିଅ କିଛି କହିଛି, ପାଟିତୁଣ୍ଡ କରିଛି?
ସେ କଥା ଭଲ କି ଆମେ ଜାଣିନୁ। ସେ ପୁଲିସ ଯେଉଁ ମାଇକିନା ପୁଲିସ ଆସିନି, ତାହେଲେ ତାରି ଆଗରେ ସବୁ।
ଆଚ୍ଛା, ତାଙ୍କ ଘର ଲୋକ ତମକୁ କିଛି କହୁଛନ୍ତି, ଗାଳି ଫାଳି ଦଉଛନ୍ତି?
ସେ ଥାନାକୁ ଯାଇଛନ୍ତି ଭାରି, ଭଟକିନି ମିଡ଼ିଆ ବାହାର କରିଦେଲା। ଇଆଡ଼ୁ ଗଲ ଥାନାକୁ, ପୁଲିସ ଏଠିକି ଆଇଲା। ଆମେ ତାକୁ କହିଲୁ ସକାଳୁ ଆମେ ଲେଖିଦେଉଛୁ, ଦେଖ ତାଙ୍କ ଜିନିଷପତ୍ର ସବୁ ଥୁଆ ହେଇଛି, ସାତ ମଙ୍ଗଳା ଦିନ ସକାଳୁ ଆମେ ନେଇକି ଥାନାରେ ପହଞ୍ଚିବୁ। ସେ ତ ଜମା ମାନିଲା ନା, ରାତି ଯାକେ ବସିଲା, ବସି ବସିକିରି ଗଲେ, ତାତେ ଫଟୋ ବାହାର କରିସାରିଲାଣି, ଆଉ କ'ଣ।
ଆଚ୍ଛା, ଯଦି ଜୋଇଁ ଦେଖୁଥିବ ଆପଣଙ୍କୁ, ସେଇ କୈଳାସ ଦେଖୁଥିବ, ତାଙ୍କୁ କ'ଣ
ଦେଖିବେ?
ଏଇ ଟିଭିରେ ଆମେ
ଟିଭିରେ ଦେଖୁଛନ୍ତି ଆପଣଙ୍କୁ, କ'ଣ କହିବେ?
ମା କ'ଣ କହୁଛନ୍ତି ଯେ ତାଙ୍କ ଏବେ ଜୋଇଁର ବି ତ ମନ ଦୁଃଖ ଥିବ ନା?
ହଁ, ମନ ଦୁଃଖ ନାହିଁ କ'ଣ? ଯିଏ
ଜୋଇଁକି କ'ଣ କହିବାକୁ ଚାହିଁବେ ଆପଣ?
ଜୋଇଁକି କ'ଣ କହିବ?
ନାଇଁ, ସେ ଜୋଇଁ କହିବ ନାହିଁ ଆମକୁ।
ନାଇଁ ନାଇଁ, ଆପଣ କ'ଣ କହିବେ ଜୋଇଁକୁ?
ତଥାପି ଜୋଇଁକି ମୁଁ ବୁଝେଇ ବାଝେଇକିରି ପଠେଇଥିଲି। ମୁଁ କହିଲି ଦେଖ, ସେ ଅମାନିଆ ହେଉଛି।
ବହୁତ କାନ୍ଦୁଛି, ମନ ଦୁଃଖ କରୁଛି, ତ ଆପଣ କ'ଣ କହିବେ ଆପଣଙ୍କ ମାଧ୍ୟମରେ?
ଜୋଇଁ ପାଇଁ କ'ଣ ଗୋଟେ ଝିଅଟେ ଦେଖିବେ ନା ନାଇଁ, ସେ ତାକୁ ସେମିତି ଛାଡ଼ିଦେବେ?
ସିଏ ଜାଣିଥିବ, ତାଙ୍କ କଥା ସିଏ ବୁଝିବେ, ଆଙ୍କ କଥା ଇଏ ବୁଝିବେ।
ଆପଣ କ'ଣ କହିବାକୁ ଚାହିଁବେ ସେ ପୁଅକୁ, ସେ କାଳିଆ ପୁଅକୁ କ'ଣ କହିବାକୁ ଚାହିଁବେ?
କାଳିଆ ପୁଅକୁ ତା କ'ଣ ଆଉ ଝିଅ ମିଳୁନାହାନ୍ତି? ତା ଉପଯୁକ୍ତ ଦେଖିକିରି କୋଉଠି
ଝିଅ ମିଳିବ, କିନ୍ତୁ ତମ ଝିଅ ମିଳିବନି ତାକୁ।
ନ ମିଳୁ।
ଆଚ୍ଛା, ତମ ଝିଅ ଯଦି ପରବର୍ତ୍ତୀ ସମୟରେ ଗୋଟେ କୋଉଠି ବାହାଘର ହେଲା, ସେମିତି କାଳିଆ ଜୋଇଁ ହେଲା?
ସେ ବାହା ହବ ନାହିଁ, ନାଇଁ କରୁଛି, କହୁଛି ମୁଁ ଆଉ ଜମା ବାହା ହେବି ନାହିଁ।
ଆଉ ବାହା ହବନି?
ନା।
ଆଚ୍ଛା, ଯଦି ମା ଏଇ ଜାଗାରେ ତମ ଝିଅ କାଳି ହେଇଥାନ୍ତା ଆଉ ଜ୍ୱାଇଁ ବେଦୀରେ ଉଠି ଯାଇଥାନ୍ତା କି ନାଇଁ ମୁଁ ଗୋଟେ କଳା ଝିଅକୁ ବାହା ହେବିନି,
ଉଠି ଯାଇଥିଲେ ସେତେବେଳେ ଗୋଟେ ଅଡ଼ିଆ ଛିଡ଼ି ଯାଇଥାନ୍ତା, ଗାଁ ଗଣ୍ଡା ସମସ୍ତେ କହୁଥିଲେ। ଆଉ
ତମ ଝିଅ ତାହେଲେ ସେଇ ବେଦୀରେ କାହିଁକି ଉଠିଲାନି?
ଉଠିଲେ ନା, ବାପାକୁ ଅନେଇଲା, ବାପା କଥାରେ।
ସେ ପୁଅକୁ କିଏ ବାହା ହେଇଥିଲା, ବାପା ବାହା ହେଇଥିଲେ ନା ଝିଅ ବାହା ହେଇଥିଲେ?
ନାଇଁ, ସେଇ ଝିଅ ବିବାହ ହେଇଥିଲା ଯେ ବାପା କଥାରେ, ଆଉ ବାପା କଥାରେ ଟିକେ ବାପାକୁ ଡରିଲା ଯେ ଯାହା
ଯଦି ବାପାକୁ ଅନଉଛନ୍ତି, ତାହେଲେ ବାପା ସେଠି ରାଜି କାହିଁକି ହଉଥିଲେ?
ସେତେବେଳେ ତ ବାହାଘର ଚାଲିଛି, ସମସ୍ତେ କନ୍ଦା କଟା ହେଉଛନ୍ତି ଦେଖିକିରି, ଦେଶ ଦୁନିଆ ବନ୍ଧୁବାନ୍ଧବ। ଇଏ ପା ବଦଳ କଲେ ଆଉ ଗୋଟାକୁ ଦେଖେଇଲେ, ଗୋଟାକୁ ବାହାଘର କଲେ। ଆଉ
ଦେଖେଇଥିଲେ ଯୋଉ, କୋଉଠି ଦେଖେଇଲେ? ଫଟୋ ଦେଖେଇଥିଲେ ନା ମଣିଷକୁ?
ଫଟୋ ସିଆଡ଼ୁ ଆଣିଥିଲେ ଉଠେଇକିରି।
କୋଉ ଦିନ ଦେଖେଇଥିଲେ?
ଯେତେବେଳେ ନାଗିଲା।
ଆଚ୍ଛା, ନିର୍ବନ୍ଧ ହେଲା ନା ନାଇଁ? ମୁଦି ପିନ୍ଧେଇ?
ନାଇଁ ପରା, ଆଇଲା ନାଇଁ।
ମୁଦି ପିନ୍ଧିବାକୁ ଆସିଲାନି?
ଆଉ ଥରେ ଗଲେ ଦେଶ ମାନେ ଗାଁରୁ ଭାଇ ବେହେରା ଆଇଲା ନାହିଁ।
ଆଉ ଡାଇରେକ୍ଟ ମୁଦି ପିନ୍ଧିଲାନି, ଡାଇରେକ୍ଟ ହାତ ଗଣ୍ଠି।
ହାତ ଗଣ୍ଠି।
ଗଲା, ଏବେ ହାତ ଗଣ୍ଠି ଛିଡ଼ିକି ଦିଫାଳ।
କ'ଣ ସେ ପଠାଣ ବସ୍ତିରେ ରହିଛି, କ'ଣ ହେଇଥିଲା ହେଲା ତା ଭଗବାନଙ୍କୁ।
ଗୋଟେ କଥା କହିଲ, ତମ ଝିଅ କହୁଛନ୍ତି, ସେମାନେ କହୁଛନ୍ତି ସେ କାହାକୁ ଭଲ ପାଇଥିଲା। ସତରେ କାହାକୁ ଭଲ ପାଇଥିଲା?
କାହାକୁ ଭଲ ପାଉଥିଲା? କାହା ବା ଭଲ ପାଇଥିଲେ ବାହା ହେଇଥାନ୍ତା କାହିଁକି?
ଆଚ୍ଛା, ଝିଅର ବାପା ଯେତେବେଳେ ପ୍ରଥମେ ଦେଖିବାକୁ ଗଲେ ଝିଅକୁ, ବାପାଙ୍କୁ କ'ଣ ପସନ୍ଦ ହେଇଥିଲା ଜ୍ୱାଇଁ?
ଜୋଇଁ ପସନ୍ଦ ନୁହଁ ଯେ ତା ଘର ଆଉ ତାର ଯୋଉ କ'ଣ ଗୋଟା କରିଛି ବା।
ଗ୍ୟାରେଜ। ଆଉ ବାପା ରୂପକୁ ଦେଖିକି ପସନ୍ଦ କରିନଥିଲେ, ଘର ଦ୍ୱାର ତା ବିଜନେସକୁ ଦେଖି ପସନ୍ଦ କରିଥିଲେ।
ସେ ପରା ଆଉ ଗୋଟେ ଫଟୋ ଦେଖଉଛି।
ନାଇଁ, ବାପା ତ ତାଙ୍କ ଘରକୁ ଯାଇଥିବେ ଦେଖିବାକୁ ନା?
ଦେଖେଇଛନ୍ତି। ହଁ, ସେ ଘର ଦିଏରେ ବା ସେ ଆଉ ଲୋକଙ୍କୁ ଫଟୋ ଦେଖେଇଛି।
ଘରେ ବି ଦେଖିନାହାନ୍ତି ବାପା ଏ ପୁଅକୁ ଯାଇକି direct?
ନାଇଁ।
ତାମାନେ ବାହାଘର ବେଦୀରେ ଜୋଇଁକୁ ଶ୍ୱଶୁର ପସନ୍ଦ କରିଥିଲା, କିନ୍ତୁ ଝିଅର ପସନ୍ଦ ଆସିଲାନି।
ବେଦୀ ଉପରେ ବି ପସନ୍ଦ ନଥିଲା, କାନ୍ଦିଲା ଭୋ ଭୋଇ ମୁଣ୍ଡ ବାଡ଼େଇକିନି। ସେ ଗୋଟାକୁ ଦେଖେଇ ଗୋଟାକୁ କରୁଛନ୍ତି, ଆଉ ଏତେ ତମେ ଆଉ ଗପ ନାହିଁ। ସେ ସେଠିକି ଯାଇଛନ୍ତି, ସିଏ ସବୁ ସଜଡ଼ କରିବେ ଯାହା ଯାହା।
ଝିଅ ବେଦୀରେ ଗୋଟେ କାହା ସାଙ୍ଗେ ଗପୁଥିଲେ ବୋଲି କହୁଥିଲେ, ଭିଡ଼ିଓ ଅଛି ତାଙ୍କ ପାଖରେ ଯେ ବେଦୀରେ ଗୋଟେ କୋଉ ପୁଅ ସହିତ।
ସେ ମିଛରେ ତାଙ୍କର ଏଇଥିରେ ଗୋଟେ, ତମେ ଏଇଥିରେ ଗୋଟେ ବିଚାର କରୁନା, କାମଟା ଛିଡ଼ି ନାହିଁ। ଯଦି ଝିଅଟା ଆଇଛି, ଆମେ ଜିନିଷପତ୍ର ଆଣୁଛୁ କି ଯାହା କରୁଛୁ ଦବୁ, ବୁଝେଇକି ଛାଡ଼ିବୁ। ତାପରେ ଗୋଟେ ବାହାରେ ସେ କରିସାରିଲେଣି, ବାହାରେ କରିଦେଲେ।
ଆଚ୍ଛା, ଯଦି ନ ବାହାର କରିଥାନ୍ତେ ମିଡ଼ିଆରେ, ତାହେଲେ କ'ଣ ଆପଣ ପୁଣି ଥରେ ଦି ଜଣ ଏକାଠି କରିଦେଇଥାନ୍ତେ ନା ନାଇଁ?
ହେ ଭଗବାନଙ୍କୁ ଗୋଚର, ସେ ତ ନାହିଁ କରୁଛି, ଆଉ ଆମେ କ'ଣ କରିବୁ?
ଆଚ୍ଛା, ଇଏ ଆଈ, ତମେ ଟିକେ ବୁଝେଇନ ଝିଅକୁ ଯେ ମାଲୋ, ଯାହା ତ ହେଲାଣି ହେଲାଣି, ତୁ ରହ ତା ସହିତ?
ନାଇଁ, ସେ ତା ସହିତ ରହିବ ନାହିଁ।
ରହିବନି? ମତେ ଲାଗୁଛି ଆପଣଙ୍କର ବି ଇଣ୍ଟରେଷ୍ଟ ନାହିଁ ବୋଧେ।
ସମସ୍ତଙ୍କର ତ ଦେଶ ସାରା ଯାହା ନାଚିଲେ ଯେ କହିଲେ ନ ସରେ। ଆଉ ଅଇକା ପଳେଇ ଆଇଲାଠୁ ନାଚିଲେ, ଆଉ ସେତେବେଳେ ସେ ଏମିତି ଯେତେବେଳେ ଆଇଲା ନାଣ ଏମିତିଆ ଜଇଁଥ ବାଛିକିରି କଲେ, ଯାହା କିଛି ଚାକେରା ଯୋଉ ଦୁନିଆ, ଆଉ କାହା କ'ଣ କରିବ?
ଆଚ୍ଛା, ଜୋଇଁର ମନ ରୂପ ସିନା କଳା, କିନ୍ତୁ ଯଦି ହୃଦୟଟା ଗୋରା ହେଇଥିବ?
ନାଇଁ, ତା ହୃଦୟ ଭଲ ଥବ। ଆଉ ମଦ ତ ଖାଏ ନାହିଁ, ଇଏ ତ ଦେଖିଲା ମଦ ସେଠି କୁଆଡ଼େ ଖାଇଥିଲା ସେଦିନ। ଆଉ
ଇଏ ଝିଅ ଯଦି ମିଛ କହୁଥିବ?
ସେ ଭଗବାନଙ୍କୁ ଗୋଚର, ତା କହିପାରିବୁ ନାହିଁ।
ଏଠି ଭଗବାନ ତାହେଲେ କାହାକୁ ସପୋର୍ଟ କରିବେ?
ସେ ଜାଣିଥବ ମାଲିକ।
ନାଇଁ, ଆପଣ ତ ଭଗବାନଙ୍କୁ ମାନନ୍ତି, ମତେ କୁହନ୍ତୁ, ଏଠି ଭଗବାନ କାହାକୁ ମାନେ ଭଲ କହିବେ, ଆପଣଙ୍କ ଝିଅକୁ ନା ପୁଅକୁ?
ଯାହା ପାଇଁ ଯିଏ ଜନ୍ମ ହେଇଥିବ ବାନ୍ଧି ଭକ୍ତିମାନ ହବ। ଆ ପାଇଁ ଯଦି ସେ ଜନ୍ମ ନ ହେଇଥିବ, ତାର ଗ୍ରହ ଦଶା ଗୋଟା କଟିଲା, ଆଉ କିଏ କ'ଣ କରିବ?
ତାହେଲେ ଏକାଠି କାହିଁ କରୁଥିଲେ ଜନ୍ମ ଯଦି ହେଇନାହାନ୍ତି?
ସେଇ କଥା, ଏକାଠି କାହିଁ କରୁଥିଲେ, ସେଇ ତ ଗଣ୍ଠି।
ଭଗବାନଙ୍କୁ ଆପଣ କ'ଣ ମାଗୁଛନ୍ତି ତାହେଲେ?
ଭଗବାନଙ୍କୁ ମାଗୁଛି ସିଏ ଭଲରେ କେଉଁଠି ବାହା ସାହା ହେଇକି ରହୁ କି ଇଏ କେଉଁଠି ଭଲରେ ରହୁ। ଇଏ ତ ଅଇକା ମନା କରୁଛି।
ଆପଣଙ୍କ ଗୋରା ଝିଅ ଗୋଟେ ଗୋରା ପୁଅକୁ ବାହା ହବ, ସିଏ କଳା ପୁଅ ଗୋଟେ କଳା ଝିଅକୁ ଦେଖି ବାହା ହବ।
କଳା ନୁହଁ, ମୋ ଝିଅ କ'ଣ ଗୋରା ବେଶୀ?
ଆଉ
ଗୋରା ତମରି ବନମ ତାଙ୍କରି ଆ ଚାହିଁକି ନାଇଁ, ଆ ଚାହିଁ ଆ ଭଳିଆ
ହଉ।
ଆଉ ଏଇଆ ଟିକେ।
ଜାତକ ଦେଖିଥିଲେ, ଜାତକ ଦେଖିଥିଲେ, ମିଶିଥିଲା?
କିଏ ଜାଣି, ସେଇ ଜାଣିଥିବେ। କହିଲା ହଁ ମିଶିଛି। ସେଇମାନେ ନଣ୍ଡ ଭଣ୍ଡ ନଣ୍ଡ ଭଣ୍ଡ, ଆମେ ତାକୁ
କିଏ ଭଦ୍ରଲୋକ କିଏ ଠିକ କରିଥିଲା ବାହାଘର?
ଯିଏ ଭଦ୍ରଲୋକ କରିଥିଲା, ଆମ ନଣନ୍ଦ ଗୋଟା ହବ, ସେଟା ମାଇପିଟା ତା ହୁଣ୍ଡି ହାଉଟା କ'ଣ କରିଦେଲା ଆଉ।
ଭଦ୍ରଲୋକ ତମ ତରଫରୁ?
ହଁ, ଆମରି ନଣନ୍ଦ ପା।
ତାହେଲେ
ସେ ଦେଢ଼ଶୁରର ପୁଅ।
ସିଏ ବି ତ ଦେଖିଥିବ ନା ନାଇଁ? ଭଦ୍ରଲୋକ ତ
ସେଇ କଥା କହିଲାଠୁ କାନ୍ଦିଲା, କାନ୍ଦୁଛି ଖାଲି। ଆଉ ତାର ଯୋଉ ପୁଅ କହୁଛି, ମାମୁଁ ବୋଉ ଯା ତାର ବୁଦ୍ଧି ନାହିଁ, ଯାହା କରିଛି କରିଛି, ତମେ ସେଇଟା ନିମାସା କର। ସିଏ ବି
ନଣନ୍ଦ କୋଉଠି?
ନଣନ୍ଦ ତା ଘରେ।
ତା ଘରେ ସିଏ ଶାନ୍ତିରେ, ତମେ ଏଠି ଥାନାକୁ
ଶାନ୍ତି କାହିଁକି ହବ ବା? ତାକୁ ବା ଭିଡୁଛନ୍ତି ଥାନାକୁ, ତାକୁ ବି ଭିଡୁଛନ୍ତି, ଛୋଟାଟା ପଡ଼ିକି।
ମାନେ ଭଦ୍ରଲୋକକୁ ଭିଡା ହଉଛି ଥାନାକୁ?
ତମେ କୋଉଠୁ ଏ କ'ଣ ସେଇଟା କି ଥାନା, କି ଥାନା
ମହିଳା ଥାନା।
ମହିଳା ଥାନାରୁ ଆଇଛ? ଆଉ ତମ ମହିଳା ସେଇଠିକି ତ ଯାଇଛନ୍ତି, ସେଠି ନ ବୁଝି ଆମ ପାଖକୁ କ'ଣ ବୁଝିବାକୁ
ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେବାକୁ।
ନାଇଁ, ଭଲ ଲାଗିଲା ନା, ମୁଁ ସତ କହେ, ମିଛ କହେ ନାହିଁ।
ଲାଗୁଛି ଆପଣ ସତ।
ଆମେ ଟିକେ ଠାକୁରଙ୍କ କତିକି ଯାଉ ଆମେ।
ଆଚ୍ଛା, ଯୋଉ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ତ ଆପଣ ଜାଣିଥିବେ?
ସବୁ ଜାଣିଛୁ।
କୃଷ୍ଣ ତ ବହୁତ କଳା। ତାଙ୍କର କଣ ଗଢଣ ଏତେ ସୁନ୍ଦର ଥିଲା ଯେ 1200 ଯୋଉ ଅନେକ ଗୋପୀ ତାଙ୍କ ପଛରେ ବାଇଆ ହଉଥିଲେ?
ବାଇଆ ହଉଥିଲେ ଯେ ରାଧା କଳା ବୋଲିକିରି କହିଲେ ବୋଲିକିରି କୃଷ୍ଣ କଣ କଳା ହେଇନା, ଏ ଗୋରା ହେଇନାହାନ୍ତି? ହେଇଛି ନା।
ଗୋରା ହେଇଥାନ୍ତା।
ହଉ ନ ହଉ, ସେ ତ ତାଙ୍କ ଦିଟା ହୃଦୟ ନ ମିଶିଲେ କୋଉ କଥା ହବ କହିଲ?
ହୃଦୟ କଣ 3 ଦିନରେ ମିଶେଇଥାନ୍ତା? 4 ଦିନ ପରେ ସିନା ମିଶିଥାନ୍ତା।
ଆଉ କ'ଣ 4 ଦିନ ପରେ ମିଶିବାକୁ ହୃଦୟ ତାର ଟିକେ ବଗୁଲିଆ ମଦ ଖାଉନାହିଁ ବୋଲି ପ୍ରମାଣ ଥିଲା, ଦେଖିଲା ବେଳକୁ ମଦ ଖାଇଲା।
ସେଇଦିନ ପାଟି ବଣ।
ଆଉ ଯୋଡ଼ାଏ ଲୋକ ପୁରେଇଲା, ସେଇଠୁ ତ ବିଗିଡ଼ିଲା ଝିଅ। ଆଉ
ସେ ଯୋଡ଼ା ଲୋକ କିଏ କୁଣିଆ ହେଇଥିବେ କି କଣ?
ଯିଏ ଥାଉ, କ'ଣ ତା ମାନେ ନୂଆ ବୁହାଟା ପାଖରେ ତାକୁ ଛୁଇଁବା ଯୋଗ୍ୟ ନୁହଁ, ତା ପାଖରେ ଆଣିକିରି ପୁରେଇବ ଯୋଡ଼ାଏ ଲୋକ।
ଆଚ୍ଛା, ତମ ଘରୁ ତ କିଏ ଯାଇଥିବେ ଝିଅ ପାଖରେ ରହିବା ପାଇଁ?
ହଁ, ତାକୁ ନେଇକିନି ଛାତ ଉପରେ ମଦ ଖାଇ ଶୋଇଲା।
ମାନେ କନ୍ୟା ତଳେ, ମାର୍କଣ୍ଡି ଉପରେ?
ହଁ।
ଆଚ୍ଛା, ଝିଅର ଭାଇ ଯାଇଥିଲା ନା?
ହଁ।
ଆଚ୍ଛା, ମାନେ କନ୍ୟା ତଳେ ଥିଲା, ଝିଅର ଭାଇ ଉପରେ ଥିଲା?
ହଁ।
ଏ ଯୋଉ ଗୋଟେ ଚିଠିଟେ ମା ତମ ଘରକୁ ଦେଇଥିଲା ବୋଲିକି ଝିଅ କହୁଛନ୍ତି, ହେଲା, ସେ ଚିଠିଟା କାହା ହାତରେ ଦେଇଥିଲା ଆଉ କେମିତି ଦେଇଥିଲା, ଆଉ ସେ ଚିଠି କ'ଣ ଲେଖା ହେଇଥିଲା?
ସେ ଚିଠି ଆଇଥିଲା ତା ସେଇ ସକାଳୁ ଆଇଲା ପରା ଭାଇ, ତା ଭାଇ।
ଓ, ତା ଭାଇ ହାତରେ ଦେଇଥିଲା ଚିଠି?
ତାର ପରୀକ୍ଷା ଥିଲା, ପଳେଇ ଆଇଲା ଭୋରୁ।
ହଁ, ସେ ଚିଠି ତା ଭାଇ ଧରିକି ଆସିଲା।
ହେଇଥିବ।
ହଉ।
ଅତି ସନ୍ଧି କନ୍ଦି ମୁଁ ବୁଝେ ନାହିଁ, ବୁଝି ନାହିଁ।
ଯୋଉମାନେ ଦୋଷ ଦଉଛନ୍ତି ଝିଅକୁ ପୁଅକୁ?
ଆଉ ବୁଝା ହଉଛି ବା, ସେ ବା ଝିଅ ନିଜେ ଗଲା।
ନାଇଁ, ସେଟା କ୍ୟାମେରାରେ କୁହନ୍ତୁ, ଆମ ଘର କଥା ଆମେ ବୁଝୁଛୁ।
ଆମ ଘର କଥା।
ନାଇଁ, ମୁଁ କିଛି ନୁହଁ, ବୁଢ଼ୀଙ୍କ କଥା ଆଉ ମାନୁ।
ଆମର ଇଆଡ଼େ ସବୁ ଭୋଜି ପାଇଁ ପ୍ରିପାରେସନ୍ ଚାଲିଥିଲା। ତାଙ୍କ ବାପା ଆସିଲେ ସେଇ 9ଟା ସୁଦ୍ଧା।
ରାତି 9?
ନାଇଁ, ଦିନ 9ଟା, ସକାଳ 9ଟାରେ ଆସିଲେ। ସେଇଦିନ ଆମର ଭୋଜି ହେବ ବୋଲିକି ସବୁ ଚାଲିଥିଲା। ତାପରେ ସିଏ ଆସିକି କହିଲେ କି ତାଙ୍କ ମା ଦେହ ଖରାପ। ତାପରେ ଆମେ କହିଲୁ ଆମର କର୍ମ ସରିନାହିଁ ନା, ଚତୁର୍ଥୀ କର୍ମ, ଯାଆନ୍ତିନି, ଠାକୁରଙ୍କର କିଛି ଲଗେଇଥାନ୍ତି, ସେଇଟା ପାଇଁ ଯାଆନ୍ତିନି। ତାପରେ ସେ କହିଲେ ନାଇଁ, କେମିତି ହେବ, ଗୋଟେ ଝିଅ, ସିଏ ମରିଯିବ ଯଦି ତମେ ଦାୟୀ ହେବ, ଆଉ କେମିତି ଛାଡ଼ିବେ ନାହିଁ। ତାପରେ ଆମ ପରିବାର ସମସ୍ତେ ମନା କଲା ପରେ ସେ ବହୁତ ବାଧ୍ୟ କଲେ। ମନା କଲା ପରେ ବି ତାଙ୍କ ବାପା, ତାପରେ ଆମେ ଏକା ବି ଯିବା କଥା ନୁହଁ, ଆମେ ବା ମନା କରୁଛୁ ଯିବନି, ଆମେ ଯାଆନ୍ତି ନାହିଁ ବୋଲି। ତାଙ୍କ ବାପା କହିଲେ ମରିଯିବ ଯଦି ଗୋଟାଏ ବୋଲି ଝିଅ, ସେ ଦେଖିପାରିବନି, କାଳେ ଦେଖିକି କାଳେ ଭଲ ହେଇଯିବ, ଏମିତି କହିକି ନେଇଗଲେ।
ବାହାଘର ପରେ ଯୋଉ ଆସିକି 3 ଦିନ ଥିଲା ଆପଣଙ୍କ ଘରେ, କେମିତି ଥିଲା ତାଙ୍କ ବ୍ୟବହାର, କେମିତି ଚଳୁଥିଲା ଆପଣଙ୍କ ସାଙ୍ଗରେ?
ସେମିତି ଆମେ ତ କୁଣିଆ ବନ୍ଧୁ ବହୁତ ଥିଲା, ଆମେ ତା ସହିତ ଏତେ ମିଶିନୁ। ଯେତିକି ମିଶିଛୁ, ଖାଇବାକୁ ପିଇବାକୁ ଡାକୁ, ସେ ଖାଏ ପିଏ। ଏବେ ଛୁଆମାନେ ସବୁ ତା ସହିତ ମିଶନ୍ତି, ସବୁ ଭଲ ଥିଲା। ସେ କିଛି କୁହନ୍ତିନି। ବାପା ଆମର ଯାଇ କଥା ହେବେ, ମା ଭଲ ଲାଗୁଛି ଟି, ସେ କିଛି କୁହନ୍ତିନି। ବାପା ଆମର କୁହନ୍ତି। ସେ ତ ଆସିଥିଲେ, ଦେଖିଲେ ତାଙ୍କ ଘର ଲୋକ, ଆମ ଘର ଲୋକ। ତାପରେ ଆମେ ଯାଇ ଆଗେଇଥିଲୁ ନା, ଯଦି ତାଙ୍କ ଝିଅର ତାଙ୍କ ବାପା ମାଆଙ୍କର ଦୋଷ ନା, ଆଉ ତାଙ୍କ ଝିଅଠୁ ପରମିସନ୍ ନେଇକି ଆଗକୁ ଯିବା କଥା। ଆମେ ମନା କରୁଛୁ ବି ସେ
ଆସିବାକୁ ଚାହୁଁନାହାନ୍ତି କାହିଁକି, କାରଣଟା କ'ଣ, ଅସୁବିଧା କୋଉଟା?
ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ। ସେ ଏବେ କ'ଣ ତାର ସେ ତାଙ୍କୁ ଜାଣିଥିବେ ନା ସିଏ। ଆଉ ଏବେ କ'ଣ, ହଁ, ସେ ଝିଅ କହୁଛି କି ମୋର ପୁଅ ପସନ୍ଦ। ଯଦି ବି ପୁଅ ପସନ୍ଦ ନଥିଲା, ବାହାଘର ବେଦୀରୁ ବି ଯାଇପାରିଥାନ୍ତା କି ନାଇଁ ମୁଁ ବାହା ହେବିନି, ମୋର ପୁଅ ପସନ୍ଦ ନୁହଁ।
ବାହାଘର ଆଗରୁ ସେ ପୁଅକୁ ଦେଖିନଥିଲେ?
ନା, ତାଙ୍କ ଘର ଲୋକ ଆସିଥିଲେ 3 ଥର, ଆମେ ବି ଯାଇଥିଲୁ 3 ଥର।
କେବେ ବି ପୁଅ ଝିଅ ଦେଖା ସାକ୍ଷାତ?
ନା, ଆମେ ନମ୍ବର ମାଗିଥିଲୁ ତାଙ୍କ ବାପାଙ୍କୁ, ଆମ ସେ କଥା ହେବା ପାଇଁ ଚାହିଁଲେ ଆମ ଦିଅର। କହିଲୁ ଆମେ ନମ୍ବର ମାଗିଲୁ ତାଙ୍କ ବାପାଙ୍କୁ, ତା ବାପା କହିଲେ ନାଇଁ, ସେ ଫୋନ୍ ଧରେନି, ତାର ଫୋନ୍ ନାହିଁ।
ପୁଅ ଝିଅକୁ ଦେଖିବା ପାଇଁ ଯାଇଥିଲା ତାଙ୍କ ଘରକୁ ନା ନାଇଁ?
ନା, ଯାଇନାହାନ୍ତି।
ପୁଅ ଯାଇନି। ପୁଅ ଝିଅକୁ କୋଉଠି ଦେଖିଲା?
ସେଇ ବେଦୀରେ ତ ବାହାଘର ହେଇଥିଲା। ଆଉ ତାଙ୍କ ଘର ଲୋକ, ବାହାଘରଟା ଆମ ଘର ଲୋକ ତାଙ୍କ ଘର ଲୋକ ଦେଖିକି ହେଇଛି, କିନ୍ତୁ ବାହାଘର ହେଲା ଯେତେବେଳେ ଦେଖିଲା, ତାର ଯଦି ପସନ୍ଦ ସେଇଠି କ'ଣ ଦେଖିପାରୁନଥିଲା? ସିଏ ମେକଅପ୍ ନେଇଥିଲେ ନା ଆମ ପୁଅ ମେକଅପ୍ ନେଇଥିଲା। ସେଇଠି ଯଦି ଦେଖିଲେ ପୁଅ ପସନ୍ଦ ନ, ସେଇଠି ମନା କରିପାରିଥାନ୍ତା। 3 ଦିନ ଆସି ରହିକି ଯିବାର ମାନେ କ'ଣ? ଆମର ସେମିତି କିଛି ନାହିଁ। ଆମର ତ ଘର ଲୋକ ସିଏ କହିଲେ ନାହିଁ, ମୋତେ ସମସ୍ତେ ଭାଉଜ ହରିକେ, ଭଉଣୀମାନେ, ଭାଇ, ବାପା ଫାପା ସମସ୍ତଙ୍କର ପସନ୍ଦ, ଆଉ ମୁଁ ବି ସେଇଠି ବାହା ହେବି। ସିଏ ଯେଉଁଠି କହିବେ ମୁଁ ସେଇଠି ବାହା ହେବି।
ଆଚ୍ଛା, ଯେଉଁ 3 ଦିନ ରହିଲେ ସେ ଝିଅ, ତାଙ୍କ ବାପା ଆସିକି ନେଇଗଲେ, ତାଙ୍କ ଝିଅ ତ ନିଶ୍ଚୟ ତାଙ୍କୁ ଫୋନ୍ କରିଥିଲେ ବୋଲି ଆସିଲେ ନା କେମିତି ଆସିଲେ ସେ?
ହଁ, ସେ ଫୋନ୍ କହିଲେ ଫୋନ୍ ଧରନ୍ତିନି, କିନ୍ତୁ ସେ ଗୋଟେ ଫୋନ୍ ଧରିକି ଆସିଥିଲା।
ସେ ଫୋନରେ ଯେତେବେଳେ କ'ଣ ଅନ୍ୟ କାହା ସହିତ କଥା ହେଉଥିବେ, ନହେଲେ କେମିତି ତ କିଛି କାହା ସହିତ କଥା ହେଉଥିବେ, ସେମିତି କିଛି?
ହଁ, ଚିଠି କ'ଣ ତାଙ୍କ ଭଉଣୀ ଭାଇ ଆସିଥିଲେ ଗୋଟେ ଦିନ, ମାନେ ଆମର ଶୁକ୍ରବାର ଗୁରୁବାର ଦିନ ସେ ଆସିଥିଲେ। ସେଦିନ କୁଆଡ଼େ ଗୋଟେ ଚିଠି ଦେଇଥିଲା ବୋଲି କହୁଥିଲେ। ଚିଠି ଦେଇ ସେ ଝିଅ ଦେଇଥିଲା, ତାଙ୍କ ଭଉଣୀ ଭାଇ ଆସିଥିଲେ ଯେଉଁ, ତାଙ୍କ ହାତରେ କୁଆଡ଼େ ଗୋଟେ ଚିଠି ଦେଇଥିଲେ।
କ'ଣ ଥିଲା ସେ ଚିଠିରେ?
ସେ ଚିଠି ଦେଇ ତମେ ନ ଆସିବ ମୁଁ ଆଙ୍କ ଘରେ ଏଇଠି ସୁଇସାଇଡ଼୍ କରିବି।
ସେମାନେ ଏମିତି କାହିଁକି କରିବାକୁ ଗଲେ ଆପଣଙ୍କ ପୁଅକୁ ସେ?
ସେଇ ତ କଥା, ଆମେ ତ ସବୁ ଚିନ୍ତାରେ ଆଉ କ'ଣ ପାଇଁ ସବୁ ତ ବାହାଘର ସଇଲା, ସବୁ ସଇଲା, ପୁଣି ରିସେପସନ୍ ଯେଉଁଦିନ ଏମିତି କ'ଣ ପାଇଁ ଗଲା? ସେଇଦିନ ବାହାଘର ଦିନ ତ କରିପାରିଥାନ୍ତା ନା ନାହିଁ। ସେ ବସନ୍ତି, କଥା ହୁଏ ଫୋନ୍ରେ, ଗୋଟେ ଗୋଟେ ଦିନ କ'ଣ କବାଟ ଖିଡ଼ିକି ଦେଇଦିଅନ୍ତି। ସେ ନୂଆ ବୁହା ଆସିଛନ୍ତି ନା, ଆମେ ଆଉ ଏତେ କ'ଣ ଷ୍ଟଡ଼ି କରିପାରିବୁ? ହଁ, ରାଜି ଥିବା ନଥିବା ସେ ଫଟୋ କଥା ଛାଡ଼ନ୍ତୁ। ପ୍ରଥମ କଥା ହେଉଛି ଯେତେବେଳେ ଆମ ପୁଅ ଗଲା ବାହା ହେବାକୁ ବେଦୀରୁ, ସେ କ'ଣ ଝିଅ ଦେଖିନଥିଲା? ସେତେବେଳେ ତ ଯାଇପାରିଥାନ୍ତା ନା ନାହିଁ? ଏବେ କହୁଛି ମୋର ପସନ୍ଦ ନୁହଁ। କ'ଣ ଏଇଟା ଖେଳ ଘର କଥା? ବାହା ହେଇକି ଜଣକୁ ଚତୁର୍ଥ ଦିନ ଛାଡ଼ି ଦେଇ ପଳେଇବା?
ନାଇଁ, ଖେଳ ଘର କଥା ଯଦି ଆପଣ ଫଟୋ କଥାଟା କାହିଁ କାଟୁଛନ୍ତି? ଫଟୋ କଥା ପୁଅର ଦେଖାଇଥିଲା କି ନାହିଁ?
ଫଟୋ ଦିଆ ହେଇଥିଲା।
ଝିଅ ରାଜି ଥିଲା?
ହଁ, ବେଦୀ ଯାଇକି ଗଲା କେମିତି? ଆମ ସହିତ ଠିକ୍ ସେ ଚଳି ନାହିଁ କି କିଛି କି ସେ ପୁଅ ସହିତ କି ସେ ଠିକ୍ ସେ ଚଳି ନାହିଁ, ଆମମାନଙ୍କ ସହିତ ଛାଡ଼। ଚତୁର୍ଥୀ ଦିନ ତ ସେ ଗଲା, କର୍ମ ହେଇନାହିଁ ଆମର ଆଉ କିଛି ନାହିଁ। ଆମେ ଖାଇବା ପିଇବାକୁ ଡାକୁ, ସେ ଆସନ୍ତି, ଖାଏ।
ଖାଇବା ପିଇବା ଠିକ୍ ସେ କଲେ?
ହଁ।
କିନ୍ତୁ ମନ କଥା ଠିକ୍ ସେ କହିପାରିଲେନି?
ନା, ଆମେ ବି ଦେଖିବାକୁ ଯାଇଥିଲୁ, ଯଦି ମନରେ ସେମିତି ଥିଲା, ତୁ ବି ଝିଅ, ଆମେ ବି ଗୋଟେ ଝିଅ, ସେତେବେଳେ ବି କହିପାରିଥାନ୍ତ। ତାଙ୍କ ବାପା ଆମେ ଏଇଠୁ ଯେଉଁ ଫାଷ୍ଟ ଗଲେ, ଲେଟ୍ ହେଲା କ'ଣ ଆମେ ଫୋନ୍ କଲୁ, ତାଙ୍କ ବାପା କହିଲେ କି ସେ ଯିବାକୁ ଚାହୁଁନାହିଁ, ଆଉ ଯଦି ଯିବ ସେ ସୁଇସାଇଡ଼୍ କରିବ।
ପଚାରିଲେନି କାହିଁକି ଚାହୁଁନାହାନ୍ତି ଆସିବା ପାଇଁ ବାହାଘରର 3 ଦିନରେ?
ଆମେ ସେଇ କଥା କହିଲି, ମୁଁ କହିଲି କାହିଁ ଆସିବନି, ଆମର ବା ଆଜି ରିସେପସନ୍ ପାର୍ଟି, ଆଉ କ'ଣ ପାଇଁ ଆସିବନି? ନା ସେ କାହିଁ କେଜାଣି। ମୁଁ କହିଲି ତମ ଝିଅକୁ ପଚାରିକି ବାହାଘର କରିଥିଲେ ଟି? ନା ହଁ, ସେ ତ ରାଜି ହେଇଥିଲା, ଏବେ ତାର କ'ଣ ହେଉଛି ଅସୁବିଧା କେଜାଣି, ଆମେ ଜାଣିନୁ। ମୁଁ କହିଲି ତମେ ତା ବାପା ମା ହେଇଛ, ତମେ ଜାଣିନ କେମିତି?
ସେଇ ଝିଅ ଯଦି ଦେଖୁଥିବ ତାକୁ କ'ଣ କହିବା ପାଇଁ ଚାହିଁବେ?
କେସ୍ ତାକୁ ଲାଜ ନାହିଁ ବୋଲି ସେ କେସ୍ କରିଛି ନା ଆଉ। ଜଣେ ଗୋଟେ ପୁଅ ଜୀବନକୁ ନଷ୍ଟ କରିକି ଯାଇକି କେସ୍ କରୁଛି, ସେଇଟା ତା ମୁହଁକୁ ଲାଜ ନାହିଁ, ଆଉ କ'ଣ କରିବି ସେ? ସେଇ କଥା ତ ବାହାଘର ସେଇଟା ତାଙ୍କମାନଙ୍କ ପାଇଁ ଗୋଟେ କମନ୍ କଥା ତ, ସେଇଥିପାଇଁ ଗୋଟେ ପୁଅ ଜୀବନକୁ ନଷ୍ଟ କରି କାହିଁ ଆମେ ଖରାପ କାହିଁକି? ଆମେ ତ ଚଳି ଆସୁଛୁ, ବହୁତ ଭଲରେ ଅଛୁ।
କେତେ ଦିନ ହେଲାଣି ଆପଣଙ୍କ ବାହାଘର? କେତେ ଦିନ ହେଲାଣି ଅଛନ୍ତି?
ମୋର 2-3 ବର୍ଷ ବାହାଘର, ମୋର ଗୋଟେ ପୁଅ।
କିଏ ଖରାପ, ଶାଶୁ ଖରାପ ନା ଶ୍ୱଶୁର ଖରାପ?
ସମସ୍ତେ ଭଲ।
ଭାଇମାନେ ଖରାପ?
ସମସ୍ତେ ଭଲ ହେଲେ ତ ଆମେ ଏଠି ଅଛୁ ବହୁତ ଖୁସିରେ। ରଙ୍ଗରେ କ'ଣ ଅଛି, ଯଦି ମନରୁ ଭଲ ହେଇଥିବା ଦରକାର ନା ଆଉ। ଆଉ କ'ଣ ଏମିତି ରୂପ ସୁନ୍ଦର ଦେଖିକି ବାହା ହେଇଯିବ, ତାପରେ ଦେଖିଲା ଛାଡ଼ି ଦେଇ ପଳେଇ ଆସିବ ଗୋଟେ ଅସୁନ୍ଦର ଲୋକ, ତା ସହିତ ଚଳିନ କିଛି କରିନ, ତମେ କେମିତି ଜାଣିଲ ସେ ଭଲ ନୁହଁ ବୋଲି?
ଝିଅର ରଙ୍ଗ ଇଏ କେତେ ସଫା ଥିଲା କି ପୁଅଠୁ?
କିଛି ସଫା ନୁହେଁ, ମେକଅପ୍ ନେଇଛି। ସେଇଟା ତ ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ କି ଯଦି ବାହାଘର କରିବା ପାଇଁ ଚାହୁଁଛନ୍ତି ଝିଅଠୁ ପରମିସନ୍ ନିଅନ୍ତୁ, ତାଙ୍କ ବାପାଙ୍କ ସହିତ ଠିକ୍ ସେ କଥା କରିକି ଆଗକୁ ବଢ଼ନ୍ତୁ। ଯଦି ଝିଅ ରାଜି ନଥିଲା ବେଦୀ ସରିକି ଆସୁଥିଲା କେମିତି କହୁନାହାନ୍ତି?
ଆପଣ ମତେ ଖାଲି ଏତିକି କୁହନ୍ତୁ, ଛାତିରେ ହାତ ରଖିକି, ଆପଣଙ୍କ ଶାଶୁ ଶ୍ୱଶୁର ଘର ପରିବାର ସମସ୍ତେ ଭଲ ତ?
ସମସ୍ତେ ଭଲ। ପସ୍ତେଇବ, ନିଶ୍ଚୟ ପସ୍ତେଇବ। ପସ୍ତେଇବ ନାଇଁ କାହିଁ? ଯେମିତି ଆମ ପରିବାରକୁ କନ୍ଦେଇଛନ୍ତି, ସେ ନିଶ୍ଚୟ ଦିନେ ନା ଦିନେ କାନ୍ଦିବେ। ଦେଖିବେ, ଏଇ କଥା ଦୁନିଆ ଜାଣୁଛନ୍ତି, ସେ କଥା ବି ଦୁନିଆ ଜାଣିବେ।
ସେମିତି କିଛି ସନ୍ଦେହ ଅଛି ସେ ଆଗରୁ କାହାକୁ ଆଉ କାହାକୁ ପସନ୍ଦ କରୁଥିଲେ?
ସେମିତି ଲାଗୁଛି, ନହେଲେ ସେ ସୁଇସାଇଡ୍ କଥା କାହିଁ କହିଥାନ୍ତା?
କ'ଣ ଲାଗୁଛି?
ସେ ଆଉ କୋଉ ପୁଅକୁ ଭଲ ପାଉଥିବେ ହଉଥିବ, ସେ ଯଦି ତାଙ୍କ ବାପା ମାଆଙ୍କୁ ଧମକ ଚମକ ଦଉଥିବେ, ସେମିତି କରିଥିବେ। ଆମେ ମନା କରୁଛୁ 4
ସେ ବେଦୀ ପାଖରେ କିଛି ଏମିତି ଘଟଣା ଘଟିଥିଲା କି ଯାହାଦ୍ୱାରା ଆପଣଙ୍କୁ ସନ୍ଦେହ ଲାଗିଥିବ କି ନାଇଁ ସେ ଝିଅର ଟିକେ ସନ୍ଦେହ ଲାଗୁଛି ଝିଅକୁ, ଏମିତି କିଛି ନଜର କରିଥିଲେ ଆପଣ?
ନାଇଁ, ବାହାଘର ହେଲା, ଆମେ ଛୋଟ ଛୁଆ ନେଇକି ଯାଇଥିଲୁ ତ ଆମେ ପଳେଇ ଆସିଥିଲୁ, ଆଉ ସମସ୍ତେ ଥିଲେ।
ଆଚ୍ଛା, ସିଏ ଆପଣଙ୍କ ସମ୍ପର୍କରେ କ'ଣ ଯାହା ହେବେ?
ହଁ, ସାନ ଯାଆ ହେଇତା।
ସାନ ଯା। ସାନ ଯାଆକୁ ପାଇକି ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ଥିଲୁ। ଝିଅମାନଙ୍କୁ ଏମିତି ଦଣ୍ଡ ଦେବା ଦରକାର, ଆଉ ଥରେ ଏମିତି ଭୁଲ କରିବା ପୂର୍ବରୁ 100 ଥର ଭାବିକି କରନ୍ତୁ।
ବାପା ମା କାନ୍ଦୁଥିବେ, ଆପଣ ତାଙ୍କୁ ବୁଝଉଥିବେ?
ହଁ, ଆମ ମାଆଙ୍କର ପ୍ରେସର ଅଛି। ସେ ଯେଉଁଦିନ ଝିଅ ପଳେଇଥିଲା ବହୁତ କନ୍ଦାକନ୍ଦି କରିଥିଲେ।
ପୁଅର ନାଁ ହେଉଛି କୈଳାସ। ଏ କୈଳାସ ବାବୁଙ୍କ ମନର ଅବସ୍ଥା କେମିତି ଅଛି? ସିଏ ଆପଣ ତାଙ୍କୁ କେମିତି କ'ଣ ବୁଝାଉଛନ୍ତି? ସିଏ ତ ପୁରା ଭାଙ୍ଗି ପଡ଼ିଥିବେ।
ସେ ବହୁତ କାମଧନ୍ଦା ଯାଉନାହାନ୍ତି, ଖାଇବା ପିଇବା ଠିକ୍ ଠାକ୍ କରୁନାହାନ୍ତି। ଆମେ ବୁଝାଉଛୁ, ସେ ତ ଝିଅ ହେଇକି ଯଦି ଏମିତି କଲା, ତ ଆମେ ତ ପୁଅ, ମନ ଦୁଃଖ କରିବା କ'ଣ ଦରକାର?
ନା, ମାନେ ଭାଉଜକୁ କୁହାଯାଏ ମା ବୋଲିକା। ଆପଣ ତ ତାକୁ ମା ହିସାବରେ ବୁଝାଉଥିବେ କି ନାଇଁ, ଏ ଝିଅ ଯଦି ଏମିତି ହେଲା ଆମେ ଆଉ ଗୋଟେ ଝିଅ ଦେଖିଦେବୁ ତୋ ପାଇଁ, କେମିତି କିଛି ତାକୁ ବୁଝେଇଛନ୍ତି ନା ନାଇଁ କୈଳାସ?
ହଁ, ସେମିତି ମନ ଦୁଃଖ କରି ବସିଥିଲେ, ଆମେ ବୁଝଉ।
କି
କଳା
ତାଙ୍କର ପୁଣି ଦ୍ୱିତୀୟ ବିବାହ କରିବେ କି ନାହିଁ?
ହଁ, ଅବଭିୟସଲି କରିବୁ। ଯଦି ଗୋଟେ ଝିଅ ଛାଡ଼ିକି ଗଲା ବୋଲି ଆଉ କ'ଣ କରିବୁନି ନା କ'ଣ?
ଭଲ ଝିଅ ଦୁନିଆରେ ଅଛନ୍ତି ଆପଣଙ୍କୁ ଲାଗୁଛି?
ହଁ, ଭଲ ଅଛନ୍ତି।
ଏମିତିଆ ଝିଅ ତ ନିହାତି ଭାବେ ନଥିବେ ଆଉ।
ଇଏ ତ ବହୁତ, ଏମିତି ଝିଅ ଦୁନିଆରେ ନଥିବେ ମୁଁ କହୁଛି। ଏତେ ଛୋଟ କାମ କଲା ପରେ କେମିତି ସେ ତାଙ୍କ, ମୁଁ କହୁଛି ତାଙ୍କ ବାପା ଯୋଉ, ତାଙ୍କ ବାପାଙ୍କୁ ତ ଆଗ ଦରକାର ଶାସ୍ତି ମୁଁ କହୁଛି।
ସେ ବାପା ମାଙ୍କ ସହିତ କଥା ହେଲେ ଆପଣ ନିଜେ କିଛି କହିଛନ୍ତି?
ନାଇଁ, ଏ କେସ୍ ପରେ ଆମେ ଆଉ କଥା ହେଇନୁ। ଯେଉଁଦିନ ଯାଇଥିଲେ ସେଇଦିନ କଥା ହେଇଥିଲୁ। ଆମେ କ'ଣ ଦୋଷ କଲୁ କେଜାଣି? ସିଏ ତ ଦୋଷ କରିକି ଯଦି କେସ୍ କରୁଛନ୍ତି, ଆମେ ଆଉ କ'ଣ କରିବୁ?
ସକାଳୁ ପୁରା ଗ୍ୟାରେଜ ଯାଏ, 9ଟାରୁ ଗ୍ୟାରେଜ ଯିବ, ରାତି 12ଟା ପର୍ଯ୍ୟନ୍ତ, 1ଟା ପର୍ଯ୍ୟନ୍ତ ଗାଡ଼ି ଗ୍ୟାରେଜରେ କାମ କରୁଥ। ଆପଣ ଯାଇକି ଗଡ଼ା ମାର୍କେଟରେ ଯେକୌଣସି ଲୋକକୁ ପଚାରିଦେବେ, ସମସ୍ତେ ଜାଣିଛନ୍ତି ସେ କେଉଁ ଟାଇପ୍ର କାମ କରନ୍ତି। ସେ କାମ ଅନିଦ୍ରା ହେଇକି ଉପାସ ଭୋକ ରହିକି ତା ସେ ଚେହେରାଟା ଟିକେ ଝଡ଼ି ଯାଇଛି, ଆଉ ବାକି ବ୍ଲାକ୍ ପିଲାଟା, ସେଥିପାଇଁ ସେ ତାକୁ ବୋଧେ ପସନ୍ଦ କରିନି।
ବ୍ଲାକ୍ ପିଲା ଆଉ ସୁନ୍ଦର ଟିକେ ଦେଖିବାକୁ ନୁହନ୍ତି ବୋଲି ଝିଅ
ପିଲାଟା। ଆଜ୍ଞା, ସିଏ ଖାଇ ପିଇଲେ ଆଜ୍ଞା ବହୁତ ହ୍ୟାଣ୍ଡସମ୍ ଦେଖାଯିବ ସେ, ବହୁତ ଇଏ। କିନ୍ତୁ ସେ କାମ ଧନ୍ଦା କରି କରି ସେ ସେମିତି ଦେଖାଯାଏ। ଦେଖା କରି ଚେହେରାଟା ତମେ ପିଲା ସାଙ୍ଗେ ମିଶିଥାନ୍ତ, ଜାଣିଥାନ୍ତ ସେ କେଉଁ ଭଳିଆ ପିଲା। ମାନେ ଏତେ ଭଳିଆ ପିଲାକୁ ସେ ତାର ଯେଉଁ ବାହାଘରଟା ଏମିତି ଧୁମଧାମରେ ହେଉଥିଲା, ଆମେ କେତେ ଖୁସି ଥିଲୁ ସବୁ।
ତାମାନେ କ'ଣ କଳା ପିଲାମାନେ ବାହା ହେବା ମନା?
ନାଇଁ ଆଜ୍ଞା, ସେ ତ ସେ ଝିଅମାନଙ୍କର ଡିସାଇଡ଼୍ ନା, ଆମେ କ'ଣ କହିପାରିବୁ?
ଆଉ ତାହେଲେ ମୂଳରୁ ରାଜି କେମିତି ହଉଥିଲେ ଏଇ କଳା ପିଲାକୁ?
ରାଜି ତ ସମସ୍ତେ, ତାଙ୍କ ଘର ଲୋକ ତିନିଥର ଆସିଛନ୍ତି, ଆମ ଘର ଲୋକ ତିନିଥର ଯାଇଛନ୍ତି। କିନ୍ତୁ ଏ ଗାଡ଼ି କାମ ସକାଶେ ପୁଅକୁ ଟାଇମ୍ ହେଲା ନାହିଁ। ସେ ମୋତେ ବି କହୁଥିଲା, ପଦି ତୁ ଯା, ତୁ ଯା, ସେଠି ଦେଖା ଦେଖି କରି ଆସିବୁ। ମୁଁ କହିଲି ଭାଇମାନେ ତ ଯାଉଛନ୍ତି, ଆଉ ମୋତେ ତ ଟାଇମ୍ ନାହିଁ, ଯିବା। ଆଉ ଯିବା ଯିବା ବୋଲି କିନ୍ତୁ 15 ଦିନ କି ମାସ ଭିତରେ ବାହାଘରଟା ସେ ପୁରା ଜଲ୍ଦି ଜଲ୍ଦି କଲେ। କହିଲେ ନା, ସେ ରହିବାକୁ ବ୍ୟସ୍ତ ହେଉଛନ୍ତି, ଜଲ୍ଦି ଜଲ୍ଦି ବାହାଘର କରିବା।
କାହିଁକି ଜଲ୍ଦି କାହିଁକି ବାହାଘର?
ଭଗବାନ ଜାଣନ୍ତି, ଆମେ ଜାଣିନୁ। ଆମେ ମନା କରୁଛୁ 4 ମାସ ଯାଉ, ଆମେ ବାହାଘର ଆଜ୍ଞା କରିବା ପରିସ୍ଥିତି ନାହିଁ, ଆମର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଆଉ ବଡ଼ ଭାଇଟା ଏବେ ବାହାରିଥିଲା, ଘର ଫର କାମ ସବୁ ହେଇଛି, ଆଉ ଟିକେ ସୁବିଧା ହେଲେ ଆମେ 4 ମାସ ପରେ କରିବୁ। କିନ୍ତୁ ସିଏ ଆଉ ଅଥୟ ହେଇକରି କହିଲେ ନାଇଁ, ଆମେ ଏବେ କରିବୁ, ତୁରନ୍ତ କରିବୁ, ଯାହା ବି ହେଲେ ମନ୍ଦିରରେ କରିଦେବା। ମୁଁ କହିଲି ନାଇଁ, ସାନ ଭାଇଟା ଆମର। ମୁଁ କାଳିଆ କହିଲି ନାଇଁ ରେ, ତୋର ଯାହା ଯେତେ ହେବ ଧୁମଧାମରେ ଆମେ ସମସ୍ତେ ମିଶି ମାଶି କରିବା ଗାଁ ଲୋକ, ତୁ ଆମର ଶେଷ ମାନେ ବେଷ୍ଟ ସାଙ୍ଗ ଆମର ତୁ। ଆଉ ସେଇ ହିସାବରେ ଆମେ ସବୁ ଥିଲୁ, ଧୁମଧାମରେ କରିବୁ, ଟିକେ ଲେଟ୍ ହେଲେ କରିବୁ। ସିଏ ପୁରା ଉଚ୍ଛନ୍ନ ହେଇକି ବାହାଘର କରେଇଲେ। ସିଏ ବି ପୁରା ବାହାଘର ହେଲା, ସେଠି ବି ଭଲରେ ସବୁ ହେଲା, କିଛି ଅସୁବିଧା ନାହିଁ। ନାଇଁ ଆଜ୍ଞା, ସୁନ୍ଦରୀ ନୁହଁ, କିନ୍ତୁ ବହୁତ ସୁନ୍ଦର ଝିଅ, କିଛି ଅସୁନ୍ଦରୀ ନୁହଁ ବି, ଭଲ ଝିଅ। ତାଙ୍କ ଘର ଲୋକଙ୍କର ଆଜ୍ଞା, ତାଙ୍କ ଘର ଲୋକ, ଘରଙ୍କ ଶିକ୍ଷା, ତାଙ୍କ ଗାର୍ଡ଼ିଆନଙ୍କ ଶିକ୍ଷା ସେମିତିଆ, ସେଥିପାଇଁ ସିଏ ଆଜି ଏଭଳିଆ କାମ କଲେ। ନହେଲେ ଏମିତି କି ହଁ ମାସେ 15 ଦିନ ରହିଥାନ୍ତା, କିଛି ଖରାପ ଦେଖିଥାନ୍ତା ଘର ଲୋକଙ୍କ ପ୍ରତି, କି ତା ସ୍ୱାମୀର କିଛି ଗଲତି ଦେଖିଥାନ୍ତା, ତାପରେ ପ୍ରତିବାଦ କରିଥିଲେ ଆମେ ସମସ୍ତେ ସପୋର୍ଟ କରିଥାନ୍ତୁ।
କୈଳାସ କି କେତେ ଭାଇ?
ସେ ତିନି ଭାଇ।
ତିନି ଭାଇ?
ଆଜ୍ଞା।
କୈଳାସ ମଝିଆ?
ସାନ।
ସାନ। ତ ପୁଣି ଆଉ ଯୋଉ ଦିଟା ବଡ ଭାଇ, ସେ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ଦି ଭାଇ ବାହା ହେଇଛନ୍ତି।
ଦି ଭାଇ ବାହା ହେଇଛନ୍ତି?
ଆଜ୍ଞା।
ତାଙ୍କ ସ୍ତ୍ରୀ ମାନେ ସବୁ ଏଇଠି ଅଛନ୍ତି ନା ନାଇଁ ଛାଡିକି ପଳେଇ?
ନା, ସମସ୍ତେ ଏଇଠି ଅଛନ୍ତି।
ସମସ୍ତେ ଅଛନ୍ତି?
ଆଜ୍ଞା।
ସିଏ କ'ଣ ଏଇ ଝିଅମାନଙ୍କଠୁ ସିଏ ଆହୁରି ଉପରେ ହେଇଗଲା?
ନାଇଁ, ଆମେ ତ ମେକଅପ୍ରେ ଦେଖିଥିଲୁ, ଆମେ ତ ଆଉ ନ୍ୟାଚୁରାଲ ଦେଖିନୁ। ଆଜିକାଲି
ଝିଅର କିଛି ଗଲତି ଥିଲା?
ଝିଅର ଗଲତି ସେମିତି ତ ଆମେ ଡାଉଟ୍ରେ କହିପାରିବା ନାହିଁ କୌଣସି ଝିଅକୁ। କିନ୍ତୁ ସେ ବାହାଘର ଦିନ ଗୋଟେ ପୁଅ ତା ସାଙ୍ଗରେ ଘଣ୍ଟାଏ ଅଧଘଣ୍ଟା ପାଖାପାଖି ବସିକିନି ଗପୁଛି, ଆଡ଼େ ମନ୍ତ୍ର ପଢ଼ା ହେଉଛି, ସିଆଡ଼େ ନନା ଇଏ କରୁଛନ୍ତି।
ମାନେ ସେ କଣ ବେଦୀରୁ ଉଠିକି ଯାଇକି ବାହାରେ କଥା ହଉଥିଲା?
ନା, ବେଦୀରେ ବସିଥାଏ, କିନ୍ତୁ ସେ କାହାକୁ ଖାତିର ନାହିଁ। ସେ ଗୋଟେ ପୁଅ ସାଙ୍ଗରେ ଗପୁଥାଏ, ଆମ ଡାଇରେକ୍ଟ ସେ ପୁଅ ସାଙ୍ଗରେ ଗପୁଥାଏ। ଆମେ କହିଲୁ କିଏ ସେ ପୁଅଟା, ତା ଭାଇ ଫାଇ ହେଇଥିବ କି କ'ଣ ହେଇଥିବ, ଆମ ଡାଉଟ୍ ହେଲା। ଆମ ସାଙ୍ଗଟା ଯାଇ ତାକୁ ପଚାରିଲା, ତାକୁ ଡାକି ଆଣିଲା, ରେ ବାବା, ତୁ ଏଠି କ'ଣ ସାଙ୍ଗରେ ଗପୁଛୁ? ସେ ତାକୁ କହିଲା ନାଇଁ, ମୁଁ ଦାଦା ପୁଅ ତାର ହେବି। ଠିକ୍ ଅଛି, ଆମେ ସେଠୁ ଦାଦା ପୁଅ ହେବ ଆଜ୍ଞା, ଏଇଆ କହିଲା ଆମକୁ।
ଗପୁଥିଲା ଯାଇକି?
ଆଜ୍ଞା, ମୋ ପାଖରେ ଭିଜୁଆଲ୍ ଅଛି, ମିଛ କହିବେ ଯଦି ମୁଁ ଭିଜୁଆଲ୍ ଫଟୋ ଭିଡ଼ିଓ ମୋ ପାଖରେ ଅଛି, ମୁଁ ସୁଟିଂ କରି ରଖିଛି, ଦେଖେଇଦେବି। ସେଇଟା ଆମେ କହିପାରିବୁନି। ଆମେ ତ ସେ କହିଲେ ଦାଦା ପୁଅ, ଆମେ ସେଠୁ ଆଉ କିଛି ମାଇଣ୍ଡ କଲୁ ନାହିଁ। ଆମେ ସେଠୁ କହିଲେ ଯଦି ଗୋଟେ ଝିଅଟା ଯଦି ଖରାପ ହେଇଥାନ୍ତା, ସେ କ'ଣ ମେକଅପ୍ ହେଇକି କେବେ ବାହା ଭିତରେ ବସିଥାନ୍ତା ଆଜ୍ଞା? କିଛି ଖରାପ ଝିଅ ନୁହଁ। ଆମର ସେଇଟା ଭାବିବା ଚିନ୍ତାଧାରା ଭୁଲ। ଯେତେବେଳେ ଏସବୁ ଘଟଣା ଘଟିଲା, ମନରେ କିଛି କିଛି ଖରାପ ଚିନ୍ତାଧାରା ଆମର ଆସୁଛି। ଖରାପ କେମିତି କହିବ, ଛୋଟ ଛୁଆ ଆଜ୍ଞା, ବଡ଼ ସିଏ କ'ଣ ଏତେ ବଡ଼ ହେଇଗଲାଣି, ବାହା ହେବା ବୟସଟା ହେଲା ତ କ'ଣ ଜାଣିଛି। ଝିଅକୁ କେତେ ହେବ, 25 ପାଖାପାଖି ହେବ ବୋଧେ, କି 22 23 କ'ଣ ହେବ, ମୁଁ କହିପାରିବିନି। ଘର ଲୋକ ସାଙ୍ଗରେ କ'ଣ କଥା, ସେ ତ ଆସିଲେ ନେଇକି ପଳେଇଲେ। ତାପରେ ଆମେ ତ ସାଙ୍ଗେ ସାଙ୍ଗେ ଥାନାକୁ ଗଲୁ। ଆମର ଯେଉଁ ସବୁ ଡେକୋରେସନ୍ ହେଇଥିଲା, ଭୋଜି ଭାତ ହେଇଥିଲା, ଆମ ମୁଣ୍ଡ କିଛି କାମ କଲାନି, କ'ଣ କରିବୁ? ସେଇଠୁ ଆମ ପିଲା ତ ସାଡ଼େ ରହିଲେ, ଆମେ ଥାନାକୁ ସାଙ୍ଗେ ସାଙ୍ଗେ ଗଲୁ। ଥାନାବାଲା ତ ଯାଇକି ତାକୁ ଦେଖା ସବୁ କଲେ, ତାଙ୍କ ଘରକୁ ଗଲେ। ତାଙ୍କୁ ଯେତେବେଳେ ବିଚାର କରିବା ପାଇଁ ଆସିଲେ, ଆଣି ଡାକିଲେ, ସିଏ ଆଉ ଡିଆଁ ମାରିକିନି ସବୁ କିଏ କୁଆଡ଼େ ଫେରାର ହେଇଗଲେ। ଆଜି ପର୍ଯ୍ୟନ୍ତ କେହି ତାଙ୍କ ବାପା, ତାଙ୍କ ଘର ପରିବାର ସମସ୍ତେ କିଏ କୁଆଡ଼େ ଜଙ୍ଗଲରେ ଯାଇ ଲୁଚିଲେ।
ଆମେ ରାତି 12ଟା ଯାକେ ଥାନାରେ ତାଙ୍କୁ ଅପେକ୍ଷା କଲୁ। ତାଙ୍କ ଗାଁରୁ ଜଣେ ଲୋକ ବି ଆସିଥିଲେ ଧରିକି, ଯେଉଁ ତାଙ୍କ ବାପା ମାନଙ୍କୁ ଯିଏ ଭଗେଇଥିଲା ମିଛରେ କହି ଯାହା ପଳା ପଳା ସବୁ ଡିଆ ମାରି, ସେ ସେଠୁ ତା ବୁଦ୍ଧିରେ ପଳେଇଲେ। ସେଇ ଲୋକଟା ଧରିକି ଆଣିଥିଲେ ଥାନାବାଲା ସେଠୁ ତାଙ୍କୁ।
ଛାଡୁଥିଲେ କାହିଁକି ଏଠୁ? ସେ ଝିଅକୁ ଛାଡ଼ିଲେ କାହିଁକି?
ଆଜ୍ଞା, ସେ ଯେତେବେଳେ କହିଲେ ଯେ ତା ମା ଦେହ ପୁରା ସିରିୟସ୍, ସେ ପୁରା ବଞ୍ଚିବ କି ମରିବ କିଛି ହିସାବ ନାହିଁ, ପାଣି ଦେଇକି ଆସିଲା ଭଳିଆ କଥା କହିଲେ, କାନ୍ଦିକି ଗଡ଼ିଗଲେ। ମୋତେ ବି ଫୋନ୍ କଲା, କହିଲା ତୁ ଆସିକି। ମୁଁ ଯେତେବେଳେ କଟକରେ ଥାଏ, ମୋତେ ମୋ ସାଙ୍ଗ ଫୋନ୍ କଲା, କହିଲା ପଦି, ମୋ ପାଖରେ କଲ୍ ରେକର୍ଡ଼ିଂ ଅଛି। କହିଲା
ତାହେଲେ ଜୋଇଁ କାହିଁକି ସାଙ୍ଗରେ ଗଲାନି?
ଜୋଇଁ ଯାଇଛି, ଯେଉଁ ଆମ ଘରୁ ପରିବାର, ଆମ ଘର ପରିବାର ଲୋକ ଯାଇଛନ୍ତି, ଖାଲି ମୁଁ ଯାଇନଥିଲି। ଜୋଇଁ ଯାଇଛନ୍ତି।
ଗଲା ପରେ ସେଠିକା ପରିବେଶ କ'ଣ ଥିଲା, କେମିତି କ'ଣ ଥିଲା?
ସେଠି ତ ପହଞ୍ଚିଗଲା ପରେ ଦେଖିଲା ବେଳକୁ ତା ଶାଶୁ ଯିଏ ତା ଦେହ ଖରାପ, ସିଏ ଭଲରେ ଅଛି।
ଭଲରେ ଅଛି?
ହଁ, କିଛି ଅସୁବିଧା ହେଇନାହିଁ। ସେଠୁ ସେ ପୁରା ସୁସ୍ଥ ଥିଲେ ଆଜ୍ଞା, ମିଛ କଥା କହି ନେଇଛନ୍ତି।
ପିଉଥିଲେ ପରା?
ସେ ପହଞ୍ଚୁ ପହଞ୍ଚୁ ଦେଖେଇଲେ। ଆପଣ ମାଙ୍କଡ଼ କୁମ୍ଭୀର ଗପ ଶୁଣିଛନ୍ତି, ସେଇ ଟାଇପ୍ର କାହାଣୀ। ପହଞ୍ଚିଗଲା ପରେ ସେଠି ଆମ ଲୋକ ଝିଅ ପହଞ୍ଚିଗଲା ପରେ ଡାଇରେକ୍ଟ କହୁଛନ୍ତି ଯେ ପୁଅ ମୋର ପସନ୍ଦ ନୁହଁ, ମୁଁ ସେଠିକି ଯିବି ନାହିଁ। ତା ବାପା କହୁଛି, ତା ବାପା ଚିଠି ଦେଖାଉଛି, ଆମ ଝିଅ ଚିଠି ଦେଇ ଆମକୁ ଡକେଇଲା, ଆମେ ସେଥିପାଇଁ ଉପାୟ ପାଇଲୁ ନାହିଁ, ଆମ ଝିଅ ମରିଯିବ କାଳେ, ସେଥିପାଇଁ ଆମେ ଗଲୁ ନେଇ ଆସିବାକୁ ତାକୁ ପ୍ଲାନ୍ କରିକି।
ସେତେବେଳେ ଯେତେବେଳେ ଆପଣଙ୍କ ଘର ଲୋକ ସେଠିକି ଯାଇଥିଲେ, ସେଠିକି ଝିଅର ମାନେ କ'ଣ ଏଠି ଯେମିତି ଥିଲା ତାଠାରୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା?
ହଁ, ସେ ବାପା ଉଗ୍ରଚଣ୍ଡୀ ରୂପ ରହିଗଲା ଏଠି, ସେଠି ପୁରା ଉଗ୍ରଚଣ୍ଡୀ ରୂପ ନେଲା। ଶାନ୍ତଶିଷ୍ଟ ବସିଥିଲା।
ଝିଅଟି ଆସି ବସଛନ୍ତି।
ସେଠି ମୋ ସାଙ୍ଗଠୁ ମୁଁ ଯେତିକି ଶୁଣିଛି, ମୋ ଗାଡ଼ି ଡ୍ରାଇଭର ଯିଏ ଯାଇଥିଲେ ତାଙ୍କୁ ଯେତିକି ଶୁଣିଛି, ସେ ସେଠି ପୁରା ଉଗ୍ର ରୂପ ଧରି କଥାବାର୍ତ୍ତା କଲା।
କ'ଣ ସେଠି କହୁଥିବ?
ସେ କ'ଣ କହୁଥିବ ମୁଁ କହିପାରିବିନି।
ପହଞ୍ଚିଲା ପରେ ବଳ ପାଇ
ବଳ ପାଇଯାଇଛି, ଉଗ୍ର ରୂପ ଧରିଲା, ଆଉ କିଛି ମାନେ।
କିଛି ଗୋଟେ ବୁଢା ବର ବୋଲି କିଏ ଗୋଟେ କହୁଥିଲା।
ଆଜ୍ଞା, ବୁଢ଼ା ବର ତ ପ୍ରାୟ ଏ ତ କହିଲା ମୋର ପସନ୍ଦ ନୁହଁ। ଏସବୁ କମେଣ୍ଟ ବକ୍ସରେ ଆଜ୍ଞା ଲେଖୁଛନ୍ତି, ଯେଉଁ ସବୁ ଭିଡ଼ିଓ ସବୁ ଛଡ଼ା ହେଇଛି, ସେମାନେ କେମିତି ଜାଣିବେ କାହାର କ'ଣ ମନରେ ଅଛି? ତାଙ୍କର ଯଦି ଗୋଟେ ଭାଇ ଥାନ୍ତା କି ପୁଅ ଥାନ୍ତା, ସେ କ'ଣ ଏମିତି କମେଣ୍ଟ ଦିଅନ୍ତେ କି ଯେ ବୁଢ଼ାଟା ବୋଲିକି? 30 ବର୍ଷ 32 ବର୍ଷ ପିଲାଟା, ମୋ ସାଙ୍ଗ ସିଏ, ମୋତେ କେତେ ବର୍ଷ ହେବ? ମୋଠୁ ସେ 4 ବର୍ଷ ସାନ, ତା ବଡ଼ ଭାଇ ମୋ ସାଙ୍ଗର। ଘର ଲୋକ ଆଉ କ'ଣ କଥା ହେବେ? ସେ ତ ଏଇଠି ଯାହା ଆସିଥିଲେ, ସେ ଯେଉଁ ଦୁଃଖ କଥା କହିକି, ମେଡ଼ିକାଲ କଥା କହିକି ସେ ପ୍ଲାନ୍ କରିକି ନେଇକି ଗଲେ। ତ ଯେତେବେଳେ ଶୁଣିବେ ବାହାଘର ଚତୁର୍ଥୀ ଆଡ଼େ ସବୁ ଚାଲିଛି, ପୁଅ ସାଡ଼େ ଯିବାକୁ ବାହାରିଛି ବୋହୂକୁ ନେଇକି, ଆଉ କାହାରି ମୁଣ୍ଡ କିଛି କାମ କଲା ନାହିଁ।
ତାଙ୍କ ତରଫରୁ ଭୁଲ ହେଇକି ବି କେମିତି ସେ କେସ୍ ଦଉଛନ୍ତି ବୋଲି?
କେସ୍ କ'ଣ କାହିଁ କାହା ବୁଦ୍ଧିରେ ଦେଉଥିବେ କି ନିଜେ ଦେଉଥିବେ, ଆମେ କହିପାରିବୁନି ସେ କଥା। ଆମେ ଜାଣିନୁ ସେ ବିଷୟରେ, ସେ କେମିତି କ'ଣ ପାଇଁ କେସ୍ ଦେଇଛନ୍ତି, କି କେସ୍ ଦେଇଛନ୍ତି, କ'ଣ ଲେଖିଛନ୍ତି, ଆମେ କାଲି ଗଲେ ଜାଣିବୁ। ଆଜ୍ଞା, ସେମିତିଆ ଝିଅକୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ ଆଜ୍ଞା, ମୁଁ ସେମିତି କହିପାରିବିନି। ଏଇଟା କେମିତି ଆଜ୍ଞା ସମ୍ଭବ କଥା? ପୁଅ କ'ଣ ମଦୁଆ ନା ଖରାପ? ଝଗଡ଼ା କାହିଁ ହେବ ଆଜ୍ଞା? ଆପଣ ଯାଇକି ପଚାରୁନାହାନ୍ତି ସେ ଝିଅଙ୍କୁ କ'ଣ ହେଇଛି, ଯାହା ହେଇଛି।
ଦିନ ରହିଲା ଭିତରେ
ଆପଣ ଆମକୁ ଯେମିତି କୋଶ୍ଚିନ୍ କରୁଛନ୍ତି, ସେଠି ଯାଇକି ଟିକେ ପଚାରନ୍ତୁ, ସେଠି ଟିକେ ବୁଝନ୍ତୁ। ଆମ ଘରେ ସେଦିନ ରୋଷେଇ ହେଇଥିଲା, ମୁଗ ଡାଲି ହେଇଥିଲା। ସେ ମୁଗ ଡାଲିକି ଦେଖିଦେଇକି କହୁଛି ଛିଛି, ଏଗୁଡ଼ାକ କିଏ ଖାଏ? ଆଖରେ ଖାଇଲା କି ନାହିଁ? ଆଉ ମୁଁ ତା ସେଠି ମୁଁ ଯେତିକି ଜାଣିଛି ସେ ଖାଇନି ବୋଲି, ମୁଗ ଡାଲି ଖାଇଲା ନାହିଁ।
କଥା କହିଲେ ପୁରା ଡାଇରେକ୍ଟ?
ହଁ, ମୁଁ କହିଛନ୍ତି।
ନୂଆ ବୋହୂ ମୁହଁରେ ବାଡ଼ ବାଜିଲାନି?
ଆଜ୍ଞା, କହିଲେ ମୁଗ ଡାଲି ଆମର କାହିଁ ଖାଉନା।
ତମକୁ କ'ଣ ଲାଗୁଛି ବୋହୂଟା ଅତି ଓଭର ସ୍ମାର୍ଟ ଥିଲା ବୋଲି ଲାଗୁଛି?
ମୂର୍ଖଟା ଆଜ୍ଞା, ସ୍ମାର୍ଟ କାହିଁ ହେବ?
ଘର କେମିତି କ'ଣ, କେତେ ତାଲା ବିଲ୍ଡିଂ ତାଙ୍କର?
ନାଇଁ ଆଜ୍ଞା, ଘର ଏମିତି ଆମରି ଘର ଗାଁ ସାହି ପଡ଼ିଶା ଭଳିଆ, ସେମିତି କିଛି ନାହିଁ, ନର୍ମାଲ ଲୋକ ଆଜ୍ଞା, ଗରିବ ଲୋକ ଆଜ୍ଞା।
କୋଟିପତି ନୁହନ୍ତି ତ?
ନାଇଁ ଆଜ୍ଞା।
ସିଏ ବି ତ ଘରେ ମୁଗ ଡାଲି ଖାଉଥିବେ ତାଙ୍କର।
ଭଗବାନ ଜାଣନ୍ତି, ଆମେ ଜାଣିନୁ। ସେ ତ ଆମ ଘରେ କହିଲେ ମୁଗ ଡାଲି ଛିଛି, ମୁଁ ଖାଇବିନି ଆଉ।
ମୁଗ ଡାଲି କି ଛିଛି କରିବେ?
ଆଜ୍ଞା।
ଇଏ ରାତି ପାଇଲେ ଘରର ଲକ୍ଷ୍ମୀ ହେଇଥାନ୍ତେ।
ଆଜ୍ଞା।
ଇଏ ଏମିତି କ'ଣ ହେଲା ଯେ ଲାଷ୍ଟକୁ ଚତୁର୍ଥୀ ପୂର୍ବରୁ ହିଁ କେମିତି ମନେ ପଡ଼ିଲା କି ନାଇଁ, ପୁଅଟା କଳାଟା, ମୁଁ ଆ ସାଙ୍ଗେ ରହିପାରିବିନି, ମୁଁ ଛାଡ଼ିକି ପଳେଇବି? 3 ଦିନ ଲାଗିଗଲା ସ୍ମରଣ ଶକ୍ତି ଫେରିବା ପାଇଁ।
ଆଜ୍ଞା, ସେଇ କଥା ତ ସେ ଝିଅ ଆଜ୍ଞା, ମୋତେ ଲାଗୁଛି ସେଇଟା ଯେଉଁ ଚତୁର୍ଥୀ ଦିନ ଯେଉଁ କାମଟା ସେ କଲେ, ଆମର ରୋଷେଇବାସ ସରିଲାଣି, ସେ ସବୁ ଜାଣିଛନ୍ତି ଯେ ଚତୁର୍ଥୀ କେତେ ଆୟୋଜନ ଚାଲିଛି, 1500 ଲୋକଙ୍କ ପାଇଁ ଖାଇବା ପିଇବା ହେଇଥିଲା, ଚିକେନ୍ ମଟନ୍ ସବୁ ମାନେ ସାଧାଠୁ ଲଗେଇ ସବୁ ହେଇଥିଲା। ଏମାନେ ଯେହେତୁ ଗ୍ୟାରେଜ କରିଛନ୍ତି, ୟାଙ୍କର ହଜାର ହଜାର ଲୋକ ସବୁ ଚିହ୍ନା, ଯେ ସେମାନେ ଆସିକି ଖାଇବେ ସମସ୍ତେ, ଯେତେ ସବୁ କାମ କରନ୍ତି, ଯେତେ ଆମ ବହୁତ କଟକରୁ ବି ଆସିକି ଲୋକ କାମ କରନ୍ତି। ଏତେ ବଡ଼ ନାଁ ତାଙ୍କ ଗ୍ୟାରେଜରେ, ମାନେ ତାଙ୍କ ଭଳିଆ ମିସ୍ତ୍ରୀଟିଏ ବି ମିଳିବ ନାହିଁ, ଏତେ ଏକ ନମ୍ବର ମିସ୍ତ୍ରୀ। ଦୁଇ ଭାଇ ଯାକ କାମ କଲେ ପଇସା ବି ଠିକ୍ ସେ କଷ୍ଟମରଠୁ ନିଅନ୍ତି ନାହିଁ, ଯିଏ ଯାହା ଦେଲା ପକେଟରେ ଆଜ୍ଞା ପୁରେଇ ଦେବେ। ଆଜ୍ଞା, ଆମେ ତ କାମ କରୁ, ଆମକୁ ଟଙ୍କାଟେ ନିଏ ନାହିଁ, ଆମେ ସାଙ୍ଗ ବୋଲିକି ଚାହାଣା ପଇସା ଆମଠୁ ରଖିବେ ନାହିଁ ଆଜ୍ଞା। ଫୋନ୍ ତ କ'ଣ ତା ବାପା ଯେ କହିଥିଲେ ଆମ ଝିଅ ଫୋନ୍ ଧରେନି ଆଜ୍ଞା, ଫୋନ୍ ଥିଲା ତାପରେ।
କେହି କିଛି କହିପାରିବେନି, କେହି କିଛି ଜାଣିପାରିବେନି କେମିତି ଘଟଣା ଘଟିଗଲା। କେହି କିଛି ନୋଟିସ୍ କରିନାହାନ୍ତି, କେହି କିଛି ଦେଖିନାହାନ୍ତି, କେହି କିଛି ଜାଣିନାହାନ୍ତି।
ଆଜ୍ଞା, ଆମେ ତରତର ହେଇନୁ ଆଜ୍ଞା, ଆମେ ତ କହୁଛୁ ଝିଅ ନମ୍ବର ଦିଅ, ଆମେ କଥା ହେବୁ। ତାପରେ ପୁଅକୁ ଯିବା ପାଇଁ ଟାଇମ୍ ଦେଲେ ନାହିଁ, ପୁଅ ଯାଇଥାନ୍ତା ଦେଖିବାକୁ ନିଜେ। ହେଲେ ଆମେ କହୁଛୁ 4 ମାସ ଯାଉ, ଆଉ ଥରେ ପୁଅ ଯିବ ଦେଖିକି ଆସିବ। ସିଏ କହିଲେ ଆଉ ରଖେଇଦେଲେ ନାହିଁ, ତାଙ୍କ ଘର ଲୋକ ବ୍ୟସ୍ତ କରି ବାହାଘର କରିଛନ୍ତି।
ପୁଅଙ୍କ ଭାଉଜ
ସେ ପୁଅ ସାଙ୍ଗରେ ଥରେ ଡାକିକି କଥା ହୁଅନ୍ତୁ, ବାଇଟ୍ ନିଅନ୍ତୁ ତାଙ୍କଠୁ, ସେ ପୁଅ ଜାଣିବେ କେଉଁ ଭଳିଆ ପିଲା। ଅତି ନିରୀହ ପିଲା ଆଜ୍ଞା, ବହୁତ ଭଲ ପିଲା। ତାକୁ ମାନେ ଯେତିକି ଲୋକ ଆପଣ ଭଲ ପାଆନ୍ତି, ହିମାଂଶୁ ସାଗର ଯେତିକି ଭଲ ପାଆନ୍ତି, ସେ ପିଲାକୁ ସେତିକି ଭଲ ପାଆନ୍ତି।
ସେ ଗୀତ ଗାଆନ୍ତି?
ନା, ଗୀତ ଗାଏ ନାହିଁ ଯେ, କିନ୍ତୁ ସେଇ ଟାଇପ୍ର ପିଲାଟା ସେଇଭଳିଆ।
ଆଜ୍ଞା, ତାକୁ ଆମେ ବହୁତ ବୁଝେଇଛୁ, ସାଙ୍ଗେ ସାଙ୍ଗେ ନଗଦରେ ଆମେ ତାକୁ ବୁଝେଇଛୁ, ମୁଁ ନିଜେ ବୁଝେଇଛି ତାକୁ।
ସେ କ'ଣ ସୁଇସାଇଡ୍ ଆଟେମ୍ପ୍ଟ ନେଉଥିଲେ?
ସୁସାଇଡ଼ ନୁହଁ, ତା ପାଗଳା ପରିକା ପୁରା ହେଉଥିଲା, ମାନେ ପାଗଳା ପରିକା ହେଉଥିଲା, କ'ଣ ଯେ କରିଥାନ୍ତା। ଆମେ କହିଲୁ ଆମେ ସବୁ ଅଛୁ।
ସିଏ କେମିତି ଜାଣିଲେ?
ସେ ବା ନିଜେ ଯାଇଥିଲା ଛାଡ଼ିବାକୁ, ସେ ନିଜେ ଯାଇଥିଲା ଛାଡ଼ିବାକୁ, ସେଠି ନିଜେ ତା ମୁହଁ ଆଗରେ କହିଲା ଯେ ଝିଅ ତୁମ ପୁଅ ମୋର ପସନ୍ଦ ନୁହଁ। ତା ବାପା ଚିଠି ନିଜେ ଦେଖିଲା ପୁଅକୁ, ସେ ପୁଅ ଆଉ ଡ୍ରାଇଭର ମୋତେ ମେସେଜ୍ କରିଛନ୍ତି ଚିଠି ଆଜ୍ଞା।
କେମିତି ଲାଗୁଥିବ?
ସେ ତାପରେ ଗାଁ ଲୋକ ଆସି ଦେଖୁଥାନ୍ତି ଝିଅ କ'ଣ ପସନ୍ଦ କରୁନି, କେମିତିଆ ଜୋଇଁଟା, ଆସିକି ଝିଅ ପୁଅ ଜୋଇଁକି ଯେତେବେଳେ ଦେଖୁଥିବେ ପୁଅ ଉପରେ କେମିତି ଲାଗୁଥିବ ସେଠି। ସେମାନେ ତା ପାଖରେ ଗୋଟେ ମୋ ସାଙ୍ଗ ପୁରା ବେଷ୍ଟ ସାଙ୍ଗଟେ ଡ୍ରାଇଭର ଯାଇଥିଲା ଆମର, ସେ ପିଲାଟା ବହୁତ ଭଲ ପିଲାଟା, ସେ ଯେହେତୁ ତାକୁ ପୁରା ଇଏ କରିକି ତାକୁ ସାନ୍ତ୍ୱନା ଦେଇକି ତାକୁ ମାନେ ରଖିଥିଲା। ଆମେ ବି ତାକୁ ସବୁ ବୁଝେଇ ବାଝେଇଲୁ, ଆମେ ସବୁ ଯାଉଛୁ, ତୁ ବ୍ୟସ୍ତ ହନା। ନାଇଁ, ଏବେ ଯେଉଁ ଯୁଗ ହେଲାଣି, ଦେଖା ଚାହିଁକି ବାହାଘର ହେଲେ ଠିକ୍, ନିଜ ନିଜ ଭିତରେ ଭଲସେ ପୁରା ମାସେ 2 ମାସ ଭଲ ପାଇକି ବାହା ହେବା କଥା କହୁନାହିଁ ମୁଁ।
ନାଇଁ, ଭଲ ପାଇକି ବାହା ହବାଟା ଠିକ?
ମୁଁ କହୁଛି ଯେ ମାନେ ଘର ପରିବାର ଯେତେବେଳେ ଯୋଗାଡ଼ କରିଦେବେ, ତାପରେ ନିଜ ନିଜ ଭିତରେ କିଛି ଭଲ ମନ୍ଦ 8-10 ଦିନ କଥା ହୁଅନ୍ତୁ, ଭଲ ମନ୍ଦ ବିଷୟରେ ଜାଣନ୍ତୁ, ତାପରେ ଯାଇକି ସ୍ଥିର କରନ୍ତୁ ବାହା ହେବା ପାଇଁ।
ସେଇ ସୁଯୋଗ ଆପଣମାନେ ଦେଇନଥିଲେ?
ଆମେ ଦେଇଥିଲୁ ଯେ ଆମେ କହିଥିଲୁ, କିନ୍ତୁ ସେମାନେ ତାଙ୍କ ଘର ଲୋକ ଦେଇନଥିଲେ। ଝିଅର ବାପା ଯିଏ ସିଏ ସୁଯୋଗ ଦେଇନଥିଲେ। ଆମେ ତ ଫୋନ୍ ନମ୍ବର ମାଗିଛୁ।
ଇଏ କଳା ହବାଟା କ'ଣ ପାପ ଭାଇ?
ନାଇଁ ଆଜ୍ଞା, ସେ ଘରେ ସେ ବାପର ଝିଅ, ସେ ଜନ୍ମ ହେବା ପାପ, ତା ପାଇଁକି ଆମ ପିଲା ଆଜି ବଦନାମ ହେଇଗଲା, ଆମର ସବୁ ନୁକସାନ ହେଇଗଲା।
କୃଷ୍ଣ ବି ତ କଳା ଥିଲେ, ଭଗବାନ।
କ'ଣ ଲାଗୁଛି, କେବଳ ସେ ଝିଅ ଏଇଥିରେ ଅଛି ନା ତା ସହିତ ବାପା ମା ବି ସଂଶ୍ଳିଷ୍ଟ?
କେତେ ତା ବାପା ମା ଏଥିରେ ନଥିଲେ ଝିଅ ତ ଏତେ ବଡ଼ ସାହସ କେମିତି କରିବ? ବାପା ମାଆଙ୍କର ବି ଏଥିରେ ସମ୍ପୃକ୍ତ ଅଛି କି ଗୋଟେ ବୋଲି ଝିଅ ବୋଲି ତାକୁ ଡରିକି ତା ବାପା ଏମିତି କରିଥିବ, କିନ୍ତୁ ନହେଲେ ତ ସେ
ଝିଅଙ୍କର ସୁଇସାଇଡ୍ ନୋଟଟା ଦେଖିଲା ପରେ ହୁଏତ ବାପା ଯଦି ତରଳି ଯାଇଥିବେ।
ତଡ଼ି ଯାଇଥିବ ଆଜ୍ଞା। ସୁସାଇଡ଼ ନୋଟ୍ ଦେଖିଲା ପରେ ତାଙ୍କ ବାପା ମାଇଣ୍ଡରେ କ'ଣ ଆସିଛି ବୋଧେ, ଆମେ ବି ହେଇଥିଲେ ଝିଅର ବାପା, ଆମେ ବି ଏମିତି କରିଥାନ୍ତୁ, କିନ୍ତୁ ଆମେ ଏମିତି କରିବୁନି। କାରଣ ଯେତେବେଳେ ଚତୁର୍ଥୀ କେଉଁ ବାପା ଏମିତି କାମ କରିପାରିବ କି ଆଜ୍ଞା? ଆସିକି ବୁଝେଇ ପାରିବନ୍ତି ଝିଅକୁ, ଏମିତି କାମ କେହି କରିବେନି। ଲସ୍ ଆମର ଆଜ୍ଞା ଭୁଲ କ'ଣ ଅଛି? ଲସ୍ କଥା ଆମେ କହିପାରିବୁନି। ଆମର ଯେତିକି ଲୋକସାନ ହେଇଛି ଆଜ୍ଞା, ଯୋଜନାବଦ୍ଧ ବୋଲି ମୁଁ ତ କହୁନି, ଯୋଜନାବଦ୍ଧ ବୋଲି ଆମେ କହୁନୁ ତ, କିନ୍ତୁ ଝିଅଟାର କ'ଣ ଦୋଷ ଅଛି, ମେଣ୍ଟାଲ ଦୋଷ ଅଛି ବୋଧେ ମୁଁ ଭାବୁଛି ଆଜ୍ଞା।
ନାଇଁ, ଆପଣ ଯୋଜନାବଦ୍ଧ ଭାବେ କହୁଛନ୍ତି ଯେ ଝିଅର ବାପା ବି ତ ପଇସା ଖର୍ଚ୍ଚ ହେଇଛି ନା, ସେ ବି ତ ମଣ୍ଡପ କରିଛି, ବନ୍ଧୁବାନ୍ଧବ ଡାକିଛି, କ'ଣ କରିଛି।
ଯୋଜନାବଦ୍ଧ ମୁଁ କହିପାରିବିନି। ସେ ତାର କହୁଛି କୌଣସି ପୁଅ ସାଙ୍ଗରେ ଚକର ଥିବ, ସେ ପୁଅ ବୁଦ୍ଧିରେ ସେ ଯାଇଥିବ ଯେ ବାପା ମାଆକୁ ବଦନାମ ନ କରି ଏପଟେ ଗୋଟେ କେସ୍ କରି ଏମିତି ଗୋଟେ ପ୍ଲାନ୍ କରିକି ସେ ଯାଇଥିବ, ନହେଲେ ଆଉ କିଛି ହେଇପାରିବନି ଆଜ୍ଞା। ବାହାଘର ମାସେ ପରେ ବର୍ଷ ପରେ ବି ଡିଭୋର୍ସ ହେଉଛି, ଆଉ ସିଏ ତ ସେତିକି ଜାଗା ରହିଲେନି, ଆମେ କେମିତି ଜାଣିବୁ କ'ଣ ଦେଖିକିରି ସେ ପୁଅକୁ ରିଜେକ୍ଟ କରିଛି? ଆପଣମାନେ ଯାଇକି ଟିକେ ସେଇଠୁ ପରାମର୍ଶ ମାନେ ବାଇଟଟା ନେଇକି ତାଙ୍କଠୁ ଟିକେ ଝିଅଠୁ ଆଜ୍ଞା ଜାଣିବା ଦରକାର।
ଝିଅଠୁ ଜାଣିବା ଦରକାର।
ଆମେ ବି ଜାଣିବାକୁ ଚାହୁଁଛୁ ଯେ ଝିଅ କ'ଣ ପାଇଁ ଛାଡ଼ିଲା ପୁଅକୁ, ଆମେ ବି ଚିନ୍ତାରେ ଅଛୁ ଆଜ୍ଞା। ଆମେ ସମସ୍ତେ କହୁଛୁ କଳା ପାଇଁ, ସେ ବି ନିଜେ କହିଲା ନାଇଁ ଅସୁନ୍ଦର ବୋଲିକି ମୁଁ ଯିବି ନାହିଁ। ହେଲେ ସେ ପ୍ରକୃତରେ ରହସ୍ୟଟା କ'ଣ, ଏଇଟା ଆପଣମାନେ ଟିକେ ଯାଇକି ତଦନ୍ତ କରନ୍ତୁ। ଆମେ ତ ଆଜ୍ଞା ଥାନାରେ ଦେଇଛୁ, ଥାନାରେ କେସ୍ ଏପର୍ଯ୍ୟନ୍ତ ପଡ଼ିଛି, ଆଉ ପୁଣି ସେ ଯାଇକି କ'ଣ କେସ୍ ପୁଣି କଲେଣି। ଆମେ ତ କାଲି ଯିବୁ ସେଠିକି, ଯାହା ଜଣାପଡ଼ିବ।
ଇଏ କି ପାଗଳାମି?
ଆଜି ତ ଆମକୁ ଆସିଥିଲା ମହିଳା ଥାନାରୁ କେସ୍, ଆମ କତିକି ଫୋନ୍ ଆସିଥିଲା ଆଜ୍ଞା, ମହିଳା ଥାନାରୁ ଫୋନ୍ ଆସିଥିଲା।
ମହିଳା ଥାନା।
ଆମେ ଏବେ ଜଷ୍ଟ ସେଠି ଥାଆନ୍ତୁ, ଆମେ ହଠାତ୍ କିନି ଗଲେ, ଆମେ ସବୁ ଲୋକ ନାହାନ୍ତି ବୋଲି ଆମେ କେହି ଯାଇପାରିଲୁନି।
ଥାନା କ'ଣ କହୁଛି, କ'ଣ ପାଇଁ କେସ୍ ଦେଇଛନ୍ତି?
ସେଠି ଗଲେ ଆଜ୍ଞା ଜାଣିବୁ, ଆଉ କିଛି ପଚାରିନୁ ଆମେ। ବଡ଼ ଭାଇ ଯିଏ, ତାଙ୍କର ବଡ଼ ଭାଇ ଯିଏ କଥା ହେଉଥିଲେ ମୋ ସାଙ୍ଗର, ସେ କ'ଣ କଥା ହେଇଛନ୍ତି, କିନ୍ତୁ ଆମେ ସବୁ ବାହାରିଥିଲୁ ଯିବୁ ବୋଲି, କାଲି ଯିବୁ।